ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଅନୁଗୁଳ ଶାଖା ଆନୁକୂଲ୍ୟରେ 5500 ଇ ପାଠଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସଂଯୋଜିକା ମୁଁ ଅନିତା ପାଣି। ଆଜି ମହାପୁରୁଷ ପ୍ରସଙ୍ଗରେ ଶ୍ରୀ ଶ୍ରୀ ରସିକାନନ୍ଦ ପ୍ରଭୁଙ୍କ ଜୀବନ ଓ ଦର୍ଶନ ବିଷୟରେ ଆଲୋଚନା କରିବା। ଆଲୋଚକ ଭାବରେ ଏହି ଇ ପାଠଚକ୍ରକୁ ରୋଚକ ଓ ମାର୍ମିକ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ମାଟିର ସୁପୁତ୍ର ତଥା ବାଲେଶ୍ୱର ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଉପସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ଗିରି ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆସରରେ ସଭାପତିତ୍ୱ କରିବେ ଅନୁଗୁଳ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ମହାଶୟ। ସାର୍ଙ୍କୁ ଆସରକୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମର ପ୍ରଥମ ପାହାଚ ଓମକାର ବନ୍ଦନାରୁ ଆରମ୍ଭ କରିବା। ସ୍ୱାଗତ କରୁଛି ଶ୍ରୀ ବଟକୃଷ୍ଣ ତ୍ରିପାଠୀ ମହାଶୟଙ୍କୁ। ଓମକାର ବନ୍ଦନା କରି କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଓଁ ଶ୍ରୀ ଗଣେଶାୟ ନମଃ। ସନ୍ମୁଖ ଏକଦନ୍ତଶ୍ଚ କପିଳଃ ଗଜକର୍ଣ୍ଣକଃ ଲମ୍ବୋଦର ବିକଟଶ୍ଚ ବିଘ୍ନନାଶ ଗଣାଧିତ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲେ ଚନ୍ଦ୍ର ଗଜାନନ ଦ୍ୱାଦଶତାନି ନାମାନି ଜପଠେନ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେଶ୍ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଶୁକ୍ଲାମ୍ବରଧର ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନେ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଅଭିପ୍ରେତାର୍ଥ ସିଦ୍ଧାର୍ଥ ପୂଜିତେ ସୁରେଶ୍ୱରଃ ସର୍ବବିଘ୍ନ ପ୍ରଶାନ୍ତୟେ ଗଣାଧିପତୟେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ।
ଧନ୍ୟବାଦ ସାର୍। ବର୍ତ୍ତମାନ ସ୍ୱାଗତ କରିବି ସ୍ୱାମୀ ବିବେକାନନ୍ଦଙ୍କ ଦିବ୍ୟ ବାଣୀ ପଠନ କରିବା ପାଇଁ ଶ୍ରୀ ବିଭୂତି ଭୂଷଣ ସ୍ୱାଇଁ ମହାଶୟଙ୍କୁ।
ସମସ୍ତଙ୍କୁ ସପ୍ରେମ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ପକ୍ଷରୁ ଅନୁଷ୍ଠିତ ଆଜିର ଏହି 55ତମ ଇ ପାଠଚକ୍ରରେ ମୁଁ ପାଠ କରୁଛି ସ୍ୱାମୀ ବିବେକାନନ୍ଦଙ୍କ ଦିବ୍ୟବାଣୀ। ଅନ୍ୟାନ୍ୟ ସମସ୍ତ ଜିନିଷ ଅପେକ୍ଷା ଇଚ୍ଛାଶକ୍ତିର ପ୍ରଭାବ ଅଧିକ। ଇଚ୍ଛାଶକ୍ତି ସମସ୍ତଙ୍କ ସମ୍ମୁଖରେ ଆଉ କିଛି ଠିଆ ହୋଇପାରେ ନାହିଁ, କାରଣ ସେଇ ଇଚ୍ଛାଶକ୍ତି ସାକ୍ଷାତ ଈଶ୍ୱରଙ୍କ ନିକଟରୁ ଆସିଛି। ଶୁଦ୍ଧ ଓ ଦୃଢ ଇଚ୍ଛାଶକ୍ତି ସର୍ବଶକ୍ତିମାନ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ସ୍ୱାଗତ କରୁଛି ଆମ ଅନୁଷ୍ଠାନର ସଭାପତି, ସମସ୍ତଙ୍କର ପ୍ରିୟ ଶିକ୍ଷକ ଭାବରେ, ପ୍ରାଧ୍ୟାପକ ଭାବରେ ସମସ୍ତଙ୍କର ଆଦର ଲାଭ କରିଛନ୍ତି ଏବଂ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିଛନ୍ତି। ସଂକ୍ଷିପ୍ତ ପ୍ରାକଥନ ରଖିବେ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୋଳ ଜିଲ୍ଲା ବିଚାରଧାରା ଶାଖାର ଉପସଭାପତି ପ୍ରତାପ ବାବୁ, ସମ୍ପାଦକ କୃଷ୍ଣ ସାର୍, ପୂଜ୍ୟ ଅତିଥି ଶ୍ରୀଯୁକ୍ତ ଗିରି ମହୋଦୟ, କୃଷ୍ଣ ବଟକୃଷ୍ଣ ବାବୁ, ଅନିତା ମ୍ୟାଡାମ, ଶ୍ରଦ୍ଧେୟ ବିଭୂତି ଭୂଷଣ, ଶ୍ରଦ୍ଧେୟ ନରେଶ ଚନ୍ଦ୍ର, ସଞ୍ଚିତା ମ୍ୟାଡାମ, ରବି ବାବୁ, ଭବାନୀ ବାବୁ, ଆଜିର ପାଠଚକ୍ରରେ ଯୋଡ଼ି ହୋଇଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ବିନମ୍ର ସ୍ୱାଗତ। ଆଜିର ପୂଜ୍ୟ ଅତିଥି ଶ୍ରୀଯୁକ୍ତ ହରେକୃଷ୍ଣ ଗିରି ମହୋଦୟ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର, ନିଶାରେ ଜଣେ ସାହିତ୍ୟ ପ୍ରେମୀ, ଧର୍ମପରାୟଣ ମଣିଷ, ଜଣେ ସୁବକ୍ତା, ପ୍ରବଚକ, ବିଭିନ୍ନ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ, ବିବେକାନନ୍ଦ ଲୋକ ସଂସଦ ବାଲେଶ୍ୱର ଶାଖାର ଉପସଭାପତି, ପତ୍ରିକା ପୃଷ୍ଠାମଣ୍ଡନ କରୁଛନ୍ତି। ପୂର୍ବରୁ ଆମ ସହିତ ସେ ପାଠଚକ୍ରରେ ଯୋଡ଼ି ହୋଇଥିଲେ, ଶ୍ରୀ ଚୈତନ୍ୟଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କ୍ଷେତ୍ରରେ ଶ୍ରୀଯୁକ୍ତ ଗିରିଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ଆଜିର ବିଷୟ ରସିକାନନ୍ଦ ପ୍ରଭୁକୁ ଆମେ ଗ୍ରହଣ କରିଛୁ। ତେବେ ପ୍ରସଙ୍ଗ ରସିକାନନ୍ଦ ପ୍ରଭୁ ଓରଫ ରସିକ ମୁରାରୀଙ୍କର ଜନ୍ମ 1590 ମସିହା ଏବଂ ସୁବର୍ଣ୍ଣରେଖା ନିକଟବର୍ତ୍ତୀ ରୋହିଣୀ ଗ୍ରାମରେ। ବାଲ୍ୟ ନାମ ଦୁଖିଆ। ଜନ୍ମସ୍ଥାନ ମେଦିନାପୁର, ରୋହିଣୀ ନଗର। ବେଙ୍ଗଲ ଓଡ଼ିଶାରେ ସେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ବାର୍ତ୍ତାବାହକ। ବାଲେଶ୍ୱର ଜିଲ୍ଲା କ୍ଷୀରଚୋରା ଗୋପୀନାଥ ମନ୍ଦିରର ରେମୁଣାରେ ତାଙ୍କର ସମାଧିପୀଠ ଅଛି। କାର୍ତ୍ତିକ ମାସ ଦୀପାବଳି ପର ଶୁକ୍ଳପକ୍ଷ ପ୍ରତିପଦା ଦିନ ତାଙ୍କର ଜନ୍ମ। ପତ୍ନୀ ତାଙ୍କର ଇଚ୍ଛାମତୀ, ପିତା ଅଚ୍ୟୁତାନନ୍ଦ ପଟ୍ଟନାୟକ, ମାତା ଭବାନୀ ଦେବୀ। ବାଲ୍ୟ କାଳରୁ ବୈଷ୍ଣବ ଧର୍ମ ପ୍ରତି ସେ ଆକୃଷ୍ଟ ହୋଇଥିଲେ ଏବଂ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ପୁତ୍ର ଅନିରୁଦ୍ଧ, ଅନିରୁଦ୍ଧଙ୍କର କଳିଯୁଗର ଅବତାର ରସିକାନନ୍ଦ ବୋଲି ଅନୁମାନ କରାଯାଏ। ଶ୍ୟାମାନନ୍ଦ ପ୍ରଭୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ବେଙ୍ଗଲ ଓଡ଼ିଶାରେ ପ୍ରଚାର ପ୍ରସାର ସେ କରିଚାଲିଥିଲେ। ସେ ଜଣେ ଗୌଡ଼ୀୟ ବୈଷ୍ଣବ। ମଣିଷ ତ ମଣିଷ, ହାତୀକୁ ଶିଷ୍ୟତ୍ୱ ପ୍ରଦାନ କରିଥିଲେ। ତାଙ୍କର ମନ୍ତ୍ର କୃଷ୍ଣ କୃଷ୍ଣ ବୋଲ, ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ହାତୀର ଚିତ୍ର ଗୋପୀନାଥ ମନ୍ଦିରରେ ଦେଖିବାକୁ ମିଳେ। ଗୌଡ଼ୀୟ ବୈଷ୍ଣବ ହୋଇ ଜଗତ ଉଦ୍ଧାର ତାଙ୍କର ଇଚ୍ଛା। ଦୀର୍ଘ 40 ବର୍ଷ ଚୈତନ୍ୟଙ୍କ ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ। କୃଷ୍ଣ ପ୍ରେମ ହିଁ ଶ୍ରେଷ୍ଠ ବୋଲି ସେ ଅନୁଭବ କରୁଥିଲେ। ଗୋଟିଏ ଧର୍ମର ଗୋଟାଏ ଅନ୍ତଃସ୍ୱର, ଗୋଟିଏ ବହିର୍ରୂପ ଥାଏ। ଧର୍ମର ବହିରୂପ ସମାଜର ଆଚାର ଅନୁଷ୍ଠାନ ସହିତ ଭିତରେ ଆବଦ୍ଧ ହୋଇ ରହିଥାଏ, କିନ୍ତୁ ତାର ଅନ୍ତର ରୂପ ସାର୍ବଜନୀନ ଓ ସାର୍ବଭୌମିକତା ଆଡ଼କୁ ସମ୍ପ୍ରସାରିତ। ଧର୍ମର ଏହି ବାହ୍ୟ ରୂପ କ୍ଷଣିକ, କ୍ଷୟିଷ୍ଣୁ, ତାହା କାଳର ଅଧୀନ ଓ ପରିବର୍ତ୍ତନଶୀଳ, କିନ୍ତୁ ତାର ଅନ୍ତର ରୂପର ଦୃଷ୍ଟି ଆଜି ଆମର ଅକ୍ଷୟ, ଅମର, ଅବ୍ୟୟ। ବୈଷ୍ଣବ ଧର୍ମରେ ମୁଖ୍ୟତଃ ବିଷ୍ଣୁ ସକଳ ଉପାସନା କରାଯାଇଥାଏ ବିଷ୍ଣୁଙ୍କ ପ୍ରତି। ଯେଉଁ ଧର୍ମରେ ବିଷ୍ଣୁଙ୍କୁ କେନ୍ଦ୍ର କରି ଉପାସନା ପ୍ରଚଳିତ, ତାହାର ନାମ ବୈଷ୍ଣବ ଧର୍ମ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭାଗବତର ଏହି ଉକ୍ତି। ସୁଧା ଭକ୍ତି ମାର୍ଗର ଉପାସକ ଗଣ କୃଷ୍ଣଙ୍କୁ ସ୍ୱୟଂ ଭଗବାନ ବୋଲି ମାନନ୍ତି। ତାଙ୍କର ମୁରାରୀ ବାବାଙ୍କର ଇହଧାମ 1652 ଫାଲ୍ଗୁନ ଶିବ ଚତୁର୍ଦ୍ଦଶୀ ପରଦିନ। ଏବଂ ଆମେ ଆଜି ଏହି ବିଷୟରେ ଜଣେ ବିଜ୍ଞ ସାଧୁଙ୍କୁ ତାଙ୍କ ବିଷୟରେ ଜାଣିବା ପାଇଁ ପାଇଛୁ। ଶ୍ରୀଯୁକ୍ତ ଗିରି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସାର୍, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ ସାର୍।
ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧାକୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ଜୟତି ତେऽଧିକं ଜନ୍ମନା ବ୍ରଜ ଶ୍ରୟତେନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତାं ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବସ୍ତ୍ୱं ବିଚିନ୍ନତେ। ଅହୋ ବକୀଜं ସ୍ତନକାଳକୂଟं ଜିଘ୍ରାଶୟା
ଯାହା କହୁଛି ସେଠି କାଶ ମାସ ହଉଛି, ଏଠି ଶବ୍ଦ ହଉଛି।
ଲେଭେ ଗତିଂ ଧାତୃଚେତାଂ ତତୋନ୍ୟଂ କଂ ବା ଦୟାଲୁଂ ଶରଣଂ ବ୍ରଜେମ। ସାର୍, ଶୁଭୁଛି ନା? ସାର୍, ଶୁଭୁଛି ତ?
ହଁ ସାର୍, ଶୁଭୁଛି, ଶୁଭୁଛି।
ଠିକ ଅଛି। ବର୍ହାପୀଡଂ ନଟବର ବପୁ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରତବାସ କନକ କପିଶଂ ବୈଜୟନ୍ତୀं ଚ ମାଲାಂ ରନ୍ଧ୍ରାନ ବେଣୁରଧର ସୁଦୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ୍ଗୀତକୀର୍ତି ତା ସମାବୀରଭୁଚ୍ଛୌରି ସ୍ମୟମାନ୍ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ବି ସାକ୍ଷାତ୍ ମନ୍ମଥ ମନ୍ମଥଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ନମାମି ହରିପ୍ରିୟେ। ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ବ୍ରଜାଙ୍ଗନାନାं ଚ ଦୁକୂଲ ଚୌରम् ଅନେକ ଜନ୍ମାର୍ଜିତ ପାପ ଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ଶ୍ରୀଗୋପୀନାଥं ନମାମି।
ରତ୍ନାକର ଧୌତ ପଦଂ ହିମାଳୟ କିରୀଟିନୀಂ ବ୍ରହ୍ମରାଜର୍ଷି ରତ୍ନାଢ୍ୟଂ ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍। ସର୍ବଶ୍ରୋତା ବୈଷ୍ଣବୀର କରି ନମସ୍କାର, ସର୍ବଶ୍ରୋତା ମାତୃଗଣେর କରି ନମସ୍କାର, ସର୍ବେ ପଦଧୂଳି ଦେହ ମସ୍ତକେ আমার। ଶ୍ରୀ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ଶ୍ରୀ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ଶ୍ରୀ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ମାନନୀୟ ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ସାର୍, ମାନନୀୟ ସଂଯୋଜିକା ମହୋଦୟା ଅନିତା ମହୋଦୟା ଏବଂ ମାନନୀୟ ବଟକୃଷ୍ଣ ସାର୍ ଏବଂ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ କୃଷ୍ଣ ସାର୍ ଏବଂ ସମସ୍ତ ଗରିଷ୍ଠ ବରିଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ, ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଭୂମିଷ୍ଠ ଦଣ୍ଡବତ। ଆଜି ଆମେ ଗୌଡ଼ୀୟ ବୈଷ୍ଣବ ଧାରାର ଜଣେ ମହାପୁରୁଷ ଏବଂ ସ୍ୱୟଂ ଭଗବାନ କହିଲେ ଅତ୍ୟୁକ୍ତି ହେବନି, ଭଗବାନଙ୍କର ଅବତାର, ଯେଉଁ ଭଗବାନଙ୍କର କୃଷ୍ଣଙ୍କର ଚତୁର୍ବ୍ୟୁହ ଅଛି, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏ ଯୋଉ ଚତୁର୍ବ୍ୟୁହ ଅଛି, ଏ ଚତୁର୍ ଅନିରୁଦ୍ଧଙ୍କର ଅବତାର ହଉଛନ୍ତି ଶ୍ରୀ ରସିକାନନ୍ଦ ପ୍ରଭୁ। ସାର୍ ଯେମିତି କହିଲେ, 1590 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ରୋହିଣୀ ଗ୍ରାମରେ। ସୁବର୍ଣ୍ଣରେଖା ଆମେ ଜାଣିଛେ, ସୁବର୍ଣ୍ଣରେଖା ବାଲେଶ୍ୱର ଅବିଭକ୍ତ ବାଲେଶ୍ୱର, ସେତେବେଳେ ବାଲେଶ୍ୱର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଥିଲା, ମୟୂରଭଞ୍ଜ ରାଜାଙ୍କର ଅଧୀନରେ ଥିଲା। ତାଙ୍କ ସମୟରେ, ରସିକାନନ୍ଦ ପ୍ରଭୁଙ୍କ ସମୟରେ ଥିଲେ ବୈଦ୍ୟନାଥ ଭଞ୍ଜଦେବ, ତାପରେ ରାମଚନ୍ଦ୍ର ଭଞ୍ଜଦେବ ଆସିଲେ, ଇତ୍ୟାଦି ଇତ୍ୟାଦି। ତାପରେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦି ଆସିଲେ। ତେଣୁ ମୟୂରଭଞ୍ଜ ଅଧୀନରେ ସେଟା ଥିଲା, ମୟୂରଭଞ୍ଜ ରାଜାଙ୍କ ଅଧୀନରେ ରୋହିଣୀ ଗ୍ରାମ ଥିଲା। ସେଇ ସୁବର୍ଣ୍ଣରେଖା ନଦୀ କୂଳରେ 1590 ଖ୍ରୀଷ୍ଟାବ୍ଦ କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ ତାଙ୍କର ଆବିର୍ଭାବ। ତାଙ୍କର ଜନ୍ମ କୁଣ୍ଡଳୀ ଯଦି ଦେଖାଯାଏ, କୁଣ୍ଡଳୀ ସହିତ ପ୍ରାୟ ସମାନ ବିଚାର କରାଯାଏ। ଏବଂ 1653 ଖ୍ରୀଷ୍ଟାବ୍ଦରେ ତାଙ୍କର ତିରୋଭାବ ହୁଏ ଗୋପୀନାଥ ମନ୍ଦିରରେ ଫାଲ୍ଗୁନ ଶୁକ୍ଳ ପ୍ରତିପଦା ତିଥି, ଶିବରାତ୍ରି ପରଦିନ ଗଲା 28 ତାରିଖ ତାଙ୍କର ତିରୋଭାବ ତିଥି ପାଳନ ହଉଛି ଗୋପୀନାଥ ମନ୍ଦିରରେ। ଯେହେତୁ ସେ ଗୋପୀନାଥ ମନ୍ଦିରର ଦାୟିତ୍ୱରେ ଥିଲେ, ଶ୍ୟାମାନନ୍ଦ ପ୍ରଭୁ ତାଙ୍କର ଯିଏ ଗୁରୁ, ଯେ ବୃନ୍ଦାବନରେ ରାଧାରାଣୀଙ୍କର ରାଧାରାଣୀ ତିଳକ କରିଦେଇଥିଲେ ଶ୍ୟାମାନନ୍ଦ ପ୍ରଭୁଙ୍କୁ, ସେଇ ଶ୍ୟାମାନନ୍ଦ ପ୍ରଭୁଙ୍କୁ ନିର୍ଦ୍ଦେଶ ହେଇଥିଲା, ଭଗବାନ କୃଷ୍ଣ ନିର୍ଦ୍ଦେଶ ଦେଲେ, ତୁ ଯାଇ ରସିକାନନ୍ଦକୁ ଦୀକ୍ଷା ଦିଅ। ତ ସେଇ ତାଙ୍କରି ପ୍ରଭୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେ ଗୋପୀନାଥ ମନ୍ଦିର ପରିଚାଳନା 1620 ମସିହାରେ ନେଇଥିଲେ ଶ୍ୟାମାନନ୍ଦଙ୍କ ପାଖରୁ ଏବଂ 1630 ମସିହାରେ ବୈଦ୍ୟନାଥ ଭଞ୍ଜଦେବ ଯେ ଗ୍ରହଣ କରିଥିଲେ, ସେଇ ବୈଦ୍ୟନାଥ ଭଞ୍ଜଦେବ ଗୋପୀନାଥ, ଆଜିକାର ଯୋଉ ଗୋପୀନାଥ ମନ୍ଦିର ଦେଖୁଛନ୍ତି, ଯୋଉ ଶୀର୍ଷରେ ମୟୂର ଅଛନ୍ତି, ଆଉ ଯୋଉଠି ଯୋଉଠି ମୟୂର ଥିବେ ଆପଣ ଦେଖିବେ ସେ ମୟୂରଭଞ୍ଜ ରାଜାଙ୍କର ଚିହ୍ନ। ତ ସେ ମୟୂରଭଞ୍ଜ ରାଜା ବୈଦ୍ୟନାଥ ଭଞ୍ଜଦେବ ଏଇ ଏବେକାର ମନ୍ଦିର ବିଦ୍ୟମାନ ଅଛନ୍ତି, ସେଇ ମନ୍ଦିର ସେ ପ୍ରତିଷ୍ଠା କରିଥିଲେ 1630 ଖ୍ରୀଷ୍ଟାବ୍ଦରେ। ପୂର୍ବରୁ କେବଳ ଗୋପୀନାଥ ଥିଲେ, ଯେତେବେଳେ କ୍ଷୀରଚୋରା ନାମ ହେଇଗଲାଣି, ମାଧବେନ୍ଦ୍ରପୁରୀଙ୍କ ପାଖରୁ କ୍ଷୀରଚୋରା ନାମ ଧାରଣ କରିସାରିଲେଣି। ମାଧବେନ୍ଦ୍ରପୁରୀ ଯିଏକି ଆଉ ଅନ୍ୟ ଦିନରେ ଆଲୋଚନା କରିବା, ମାଧବେନ୍ଦ୍ରପୁରୀ ଯିଏକି ଗୋପୀନାଥଙ୍କ ପାଇଁ କ୍ଷୀର ଚୋରି କରିଥିଲେ ଏବଂ ସେ ବୃନ୍ଦାବନର ସନ୍ନ୍ୟାସୀ ଥିଲେ, ଗୋବିନ୍ଦ କୁଣ୍ଡରେ ରହିକି ଭଜନ କରୁଥିଲେ। ସେ ଆସିଥିଲେ ଏଠିକି ମଳୟ ଚନ୍ଦ୍ର ନେବା ପାଇଁ, ତାଙ୍କ ଗୋପାଳଙ୍କ ପାଇଁ ମାଟି ତଳୁ ଯିଏ ଆବିଷ୍କାର କରିଥିଲେ, ସେଇ ଗୋପାଳ ପାଇଁ ମଳୟ ଚନ୍ଦ୍ର ନେବା ପାଇଁ ଆସିକରି ଏଇଠି ଆଉ କ୍ଷୀର ଭୋଗ ଇଚ୍ଛା କରିଥିଲେ ପାଇବା ପାଇଁ, ସେଥିପାଇଁ ଗୋପୀନାଥ ତାଙ୍କ ପାଇଁ କ୍ଷୀର ଚୋରି କରିଥିଲେ ଏବଂ କ୍ଷୀର ଚୋରା ସେ ମାଧବେନ୍ଦ୍ରପୁରୀଙ୍କ ପାଖରୁ ହେଇଗଲାଣି। କିନ୍ତୁ ଏକୁଟିଆ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ଥିଲେ, ସାଇଡରେ ଯୋଉ ବାମରେ ଯୋଉ ଅଛନ୍ତି ଗୋବିନ୍ଦ ଏବଂ ଦକ୍ଷିଣରେ ମଦନ ମୋହନ, ସେ ନଥିଲେ। ଏଇ ରସିକାନନ୍ଦ ପ୍ରଭୁ ସବୁ ଗୋସ୍ୱାମୀ ମାନେ ବୃନ୍ଦାବନର ଗୋସ୍ୱାମୀ, ନବଦ୍ୱୀପର ଗୋସ୍ୱାମୀ ମାନଙ୍କୁ ଡାକିକିରି ଏଇ ଦୁଇ ବିଗ୍ରହଙ୍କୁ ପ୍ରତିଷ୍ଠା କରିଛନ୍ତି। ତାଙ୍କ ଡାହାଣରେ ମଦନ ମୋହନ, ବାମେ ଗୋବିନ୍ଦ, ତାଙ୍କ ବାମରେ ମାନେ ଗୋପୀନାଥଙ୍କ ବାମରେ ଗୋବିନ୍ଦ ଗୋପୀନାଥ।
ଇଏ ଗୌଡ଼ିଆର ଠାକୁର ବୋଲି କୁହାଯାଏ। ଇଏ ତିନି ଠାକୁର ଅଛି ଆତ୍ମସାତ। ଆପଣ ବୃନ୍ଦାବନ ଯାଆନ୍ତୁ, ଦେଖିବେ ମଦନ ମୋହନ ଗୋବିନ୍ଦ ଗୋପୀନାଥ। ରାଧାକୁଣ୍ଡ ଯାଆନ୍ତୁ, ଦେଖିବେ ମଦନ ମୋହନ ଗୋବିନ୍ଦ ଗୋପୀନାଥ, ରାଧା ମଦନ ମୋହନ, ରାଧା ଗୋପୀନାଥ। ଆପଣଙ୍କର ଜୟପୁର, ରାଜସ୍ଥାନର ଜୟପୁର, ଯୋଉଠିକି ବୃନ୍ଦାବନରୁ ଯୋଉ ବିଗ୍ରହ ମାନେ ଯାଇଥିଲେ ଏଇ ରାଜସ୍ଥାନ ଜୟପୁରକୁ, ରାଜସଭାରେ ଏବେ ସୁଦ୍ଧା ଅଛନ୍ତି, ସେଇଠି ମଧ୍ୟ ରାଧା ମଦନ ମୋହନ କରଲିକୁ ପଳେଇ ଯାଇଛନ୍ତି, ଝିଅ ଯୌତୁକ ହିସାବରେ ନେଇଯାଇଛନ୍ତି। ମଦନ ମୋହନ ଗୋବିନ୍ଦ ଯୋଉଠି ଯୋଉଠି ଆପଣ ଦେଖିବେ ସେ ରାଧା ମଦନ ମୋହନ, ରାଧା ଗୋବିନ୍ଦ, ରାଧା ଗୋପୀନାଥ ନିଶ୍ଚୟ ପାଇବେ। ତ ଏ ଭାବରେ ଏଠି ଗୋପୀନାଥ ମନ୍ଦିରରେ ମଧ୍ୟ ରେମୁଣାରେ ଯେତେବେଳେ ଗୋପୀନାଥ ଆସିଗଲେ ଚିତ୍ରକୂଟରୁ, ସ୍ୱୟମ୍ଭୁ ବିଗ୍ରହ ଭଗବାନ ରାମ ତାଙ୍କୁ ଅଙ୍କନ କରିଛନ୍ତି। ସେଇ ଭଗବାନ ରାମଙ୍କ ଦ୍ଵାରା ଅଙ୍କିତ ବଡ ପ୍ରସ୍ତର ଉପରେ ଅଙ୍କିତ। ଯଦି ଆପଣ କେବେ ଆସିବେ ଗୋପୀନାଥ ମନ୍ଦିର, ପୁରା ପୂର୍ଣ୍ଣ ରୂପେ ଦର୍ଶନ ମଧ୍ୟ କରିପାରିବେ। ପୂଜକକୁ କହିକିରି ସକାଳୁ ସକାଳୁ ମଙ୍ଗଳ ଆରତୀ ସମୟରେ ପୂର୍ଣ୍ଣ ଦର୍ଶନ, ଯେତେବେଳେ ସେ ତେଲ ତାଙ୍କୁ ମଖାଯାଏ, ଘିଅ ମଖାଯାଏ, ମାଲିସ କରାଯାଏ ସ୍ନାନ ପୂର୍ବରୁ, ସେଇ ସମୟରେ ଆପଣ ତାଙ୍କ ସର୍ବାଙ୍ଗ ଦର୍ଶନ କରିପାରିବେ। ତଳେ ମାନେ ଉପରେ ଅଛନ୍ତି ଅନନ୍ତ ଏବଂ ଜମ୍ବୁଫଳ, ଚାଣୁର ମୁଷ୍ଟିକ ଯୁଦ୍ଧ ଉପରେ ଅଛନ୍ତି। ତଳେ ଅଛନ୍ତି ସଖା ଚାରି, ସୁଦାମ, ସୁବଳ ଇତ୍ୟାଦି ସଖା, ଚାରି ସଖା, ଏବଂ ସଭା ତଳେ ଅଷ୍ଟ ସଖୀ ସଖା ମାନେ ଗୋଚାର କରୁଛନ୍ତି ଏବଂ ସଭା ତଳେ ଅଷ୍ଟ ସଖୀ ବୀଣା ଇତ୍ୟାଦି ଗୀତ ନୃତ୍ୟ କରୁଛନ୍ତି। ତ ଏଇ ଗୋପୀନାଥଙ୍କର ଏଇ ରସିକାନନ୍ଦ ପ୍ରଭୁ ଏଇ ଯୋଉ ମଦନ ମୋହନ ଗୋବିନ୍ଦ ଆଣିକିରି ନୀଳଗିରିରୁ ପଥର ଆଣିକିରି, ମୁଗୁନି ପଥର ଆଣିକିରି ଏଇ ବିଗ୍ରହ ଦୁଇ ଜଣ ବିଗ୍ରହଙ୍କୁ ତିଆରି କରିକିରି ତିନି ବିଗ୍ରହ ବସେଇଛନ୍ତି, ମଦନ ମୋହନ ଗୋବିନ୍ଦ ଗୋପୀନାଥ, ବୃନ୍ଦାବନ ଢାଞ୍ଚାରେ। ତେଣୁ ସେଥିପାଇଁ ରାଧା ଯେହେତୁ ଏଠି ନାହାନ୍ତି, ରାଧା ଗୁପ୍ତ ଭାବରେ ଅଛନ୍ତି, ସେଇଥିପାଇଁ ବୃନ୍ଦାବନ ଢାଞ୍ଚାରେ ଇଏ ତିନି ମୂର୍ତ୍ତିକୁ ଦର୍ଶନ କଲେ ପୂର୍ଣ୍ଣାଙ୍ଗ ଦର୍ଶନ ହୁଏ। ସେଇ ଦୃଷ୍ଟିରୁ ଏଠି ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଯାହା ହଉ, ବୈଦ୍ୟନାଥ ଭଞ୍ଜଦେବ ଏଇ ମନ୍ଦିର 1630 ଖ୍ରୀଷ୍ଟାବ୍ଦରେ କଲେ। 1620 ଖ୍ରୀଷ୍ଟାବ୍ଦରୁ ରସିକାନନ୍ଦ ପ୍ରଭୁ ଗୋପୀନାଥଙ୍କର ସେବାଭାର ଗ୍ରହଣ କଲେ ଏବଂ ସେଠାରୁ 1600 ଖ୍ରୀଷ୍ଟାବ୍ଦରୁ 1653 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଗୋପୀନାଥଙ୍କର ସେବାଭାର ଗ୍ରହଣ କରିଥିଲେ ଏବଂ ସେବାର ସୁଷ୍ଠୁତା ପ୍ରଚଳନ କରିଥିଲେ। ସେଥିପାଇଁ ଆଜି ଯେ ମହନ୍ତ ଅଛନ୍ତି କୃଷ୍ଣ କେଶବାନନ୍ଦ ଦେବ ଗୋସ୍ୱାମୀ, ଗୋପୀବଲ୍ଲଭପୁରର ଗୋସାଇଁ, କାହିଁକି ନା ରୋହିଣୀ ଗ୍ରାମରୁ ତାଙ୍କୁ ଯେତେବେଳେ ସେ ବୃନ୍ଦାବନ ଯାଇଥିଲେ, ସେ ବୃନ୍ଦାବନ ଧୀରେ ଧୀରେ ଗୋଟେ ଗୋଟେ କହିବା। ତାଙ୍କର ଗୁରୁ ଅଛନ୍ତି ଚାରଶାଳୀ ଗୁରୁ ବାସୁଦେବ, ମୀମାଂସା ମଣ୍ଡନ, ବଳଭଦ୍ର, ଯଦୁନନ୍ଦନ ଚକ୍ରବର୍ତ୍ତୀ ଏବଂ ଭାଗବତ ଗୁରୁ ହେଉଛନ୍ତି ଜଗନ୍ନାଥ ମିଶ୍ର, ଶ୍ରୀହରି ଦୁବେ। ଜଣେ ବୈଷ୍ଣବୀ, ଜଣେ ସନ୍ନ୍ୟାସୀ ତାଙ୍କୁ ମହାମନ୍ତ୍ର ଦୀକ୍ଷା ଦେଇଥିଲେ। ତାପରେ ସେ ସିନା ଦୀକ୍ଷା ପଞ୍ଚମ ସଂସ୍କାର ଦୀକ୍ଷା ପାଇଥିଲେ ଶ୍ୟାମାନନ୍ଦ ପ୍ରଭୁଙ୍କ ପାଖରୁ, ବୃନ୍ଦାବନରୁ ଆସିଥିଲେ, କିନ୍ତୁ ପ୍ରଥମେ ମହାମନ୍ତ୍ର ଦୀକ୍ଷା ଦେଇଥିଲେ ଜଣେ ବୈଷ୍ଣବୀ ସନ୍ନ୍ୟାସୀ। ତାପରେ ଏମିତି ଜଙ୍ଗଲରେ ବହୁତ ଅଳ୍ପ ବୟସରେ ଯେତେବେଳେ ବିବାହ କରିନଥିଲେ, ଏମିତି ଜଙ୍ଗଲରେ ଯାଆନ୍ତି, ଅର୍ଦ୍ଧମୂର୍ଚ୍ଛିତ ହିସାବରେ ପଡ଼ିଯାଆନ୍ତି। ସେଇ ଜଙ୍ଗଲରେ ଯେତେବେଳେ ସେ ହରିନାମ ହା କୃଷ୍ଣ ହା କୃଷ୍ଣ ବୋଲି ମୁହଁରୁ ବାହାରେ, ସେତେବେଳେ ଜଙ୍ଗଲରେ ଥିବା ବାଘ, ଭାଲୁ, ହାତୀ ସେମାନେ ସମସ୍ତ ବୈରତା ଭୁଲିକିରି ଆସିକି ଏକା ସାଙ୍ଗରେ ହା କୃଷ୍ଣ ହରିନାମ ହରିନାମ ସଂକୀର୍ତ୍ତନ, ସେମାନେ ଏଇ ରସିକାନନ୍ଦ ପ୍ରଭୁଙ୍କ ସହିତ ହରିନାମ ସଂକୀର୍ତ୍ତନ କରନ୍ତି। ପ୍ରଥମେ ରସିକା ମୁରାରୀ, ତାଙ୍କ ନାମ ଥିଲା ରସିକ ମୁରାରୀ, ଯେତେବେଳେ ଜାତକ ନାମ ସଂସ୍କାର କରାଗଲା। ତାପରେ ଯେତେବେଳେ ଶ୍ୟାମାନନ୍ଦ ପ୍ରଭୁ ତାଙ୍କୁ ଦୀକ୍ଷା ଦେଲେ ଆସିକିରି, ସେତେବେଳେ ତାଙ୍କ ନାମ ହେଲା ରସିକାନନ୍ଦ। ତାପରେ ହିଜଲିର ଅଧିପତି ବଳଭଦ୍ର ଦେବୀଙ୍କର କନ୍ୟା ଯେଉଁ ଇଚ୍ଛା ଦେବୀ, ତାଙ୍କ ସହିତ ବିବାହ କଲେ ଏବଂ ବିବାହ ସମୟରେ ଦେବତା ମଧ୍ୟ ଆସି ଉପସ୍ଥିତ ହୋଇଥିଲେ। ବୃନ୍ଦାବନର କୁଞ୍ଜ କରୁଥିଲେ, ତାଙ୍କୁ ଭଗବାନ କୃଷ୍ଣ ଆଦେଶ ଦେଲେ, ତୁମେ ଯାଇକରି ରସିକାନନ୍ଦକୁ ଦୀକ୍ଷା ଦିଅ। ତେଣୁ ସେ 1608 ଖ୍ରୀଷ୍ଟାବ୍ଦ ଶ୍ୟାମାନନ୍ଦ ପ୍ରଭୁ ବୃନ୍ଦାବନରୁ ଆସିଲେ। ଘଣ୍ଟଶିଳା ଯୋଉଟା ଘାଟଶିଳା ବୋଲି କହୁଛେ ଆମେ, ସେ ଘାଟଶିଳା ପାଖରେ ରସିକାନନ୍ଦ ପ୍ରଭୁ ଇଆଡୁ ଗଲେ। ରସିକାନନ୍ଦ ପ୍ରଭୁ ମଧ୍ୟ ସ୍ୱପ୍ନାଦେଶ ହେଲା, ତୁମେ ଶ୍ୟାମାନନ୍ଦ ପାଖରୁ ଦୀକ୍ଷା ନିଅ, ଏବଂ ଶ୍ୟାମାନନ୍ଦ ପ୍ରଭୁଙ୍କୁ ନିର୍ଦ୍ଦେଶ ହେଲା, ତୁମେ ଯାଇକି ରସିକାନନ୍ଦକୁ ଦୀକ୍ଷା ଦିଅ। ତେଣୁ ସିଏ ବୃନ୍ଦାବନ ଆସିଲେ, ଘାଟଶିଳା ପାଖରେ ଯାଇକରି ଘାଟଶିଳା ଦର୍ଶନ ହୁଏ। 1611 ଖ୍ରୀଷ୍ଟାବ୍ଦ ରସିକାନନ୍ଦ ପ୍ରଭୁ ଆଉ ହେଲେ। ତାପରେ ସେମାନେ ରସିକାନନ୍ଦ ପ୍ରଭୁ ବୃନ୍ଦାବନ ବୁଲିଲେ। ବୃନ୍ଦାବନ ବୁଲିବାକୁ ଯାଇକରି ସବୁ ଗିରି ଗୋବର୍ଦ୍ଧନ ପାହାଡ ଦେଖିକରି ବଡ ଅଭିଭୂତ ହେଲେ ଏବଂ ଆନନ୍ଦରେ ନୃତ୍ୟ କଲେ। ବୃନ୍ଦାବନରୁ ଫେରିଲେ ଯେତେବେଳେ ବୃନ୍ଦାବନର, ହଁ, ଯେତେବେଳେ ଗୋବର୍ଦ୍ଧନରେ ଗିରି ଗୋବର୍ଦ୍ଧନ ଆପଣ ଯେତେବେଳେ ଯିବେ, ମୁଖାରବିନ୍ଦରେ ଯେତେ ଯୋଉଠି ଘିଅ ମାନେ ସବୁ ଢଳା ହଉଛି, କ୍ଷୀର ହେରିକା ଢଳା ହଉଛି ମୁଖାରବିନ୍ଦରେ, ସେଠି ମନ୍ଦିର ଅଛି, ଯୋଉଠିକି ମାଧବେନ୍ଦ୍ର ପୁରୀ ଯୋଉଠି ପ୍ରତିଷ୍ଠା କରିଥିଲେ ଗୋପାଳକୁ ମାଟି ତଳୁ ଖୋଳିକିରି, ସେ ଗୋପାଳ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି ଶ୍ରୀନାଥ ରାଜସ୍ଥାନରେ ଅଛନ୍ତି, ନାଥଦ୍ୱାରରେ ଆଚାର୍ଯ୍ୟ ତାଙ୍କୁ ନେଇଯାଇଛନ୍ତି। ତ ସେଇ ଯୋଉ ପାହାଡ ଉପରେ ଯୋଉ ଗୋପାଳକୁ ପ୍ରତିଷ୍ଠା କରିଥିଲେ, ଯୋଉଟା ନାଥଦ୍ୱାରରେ ବର୍ତ୍ତମାନ ଅଛନ୍ତି, ସେ ଗୋପାଳ ରାତିରେ ପଳେଇ ଆସନ୍ତି ଏଠିକିରି, ରାତିରେ ଏଠି ଶୋଇବାକୁ ଆସନ୍ତି ଯେ ମନ୍ଦିରରେ, ଏବଂ ସକାଳେ ପୁଣି ପଳାନ୍ତି, ସେଠି ଯାଇକି ବେଶ ହୁଅନ୍ତି। ତ ସେଇ ଗୋପାଳକୁ ଯୋଉ ମନ୍ଦିରରେ ପ୍ରତିଷ୍ଠା କରିଥିଲେ ମହାପ୍ରଭୁ, ସେ ମନ୍ଦିର ଉପରକୁ ଯାଆନ୍ତିନି, କାହିଁକିନା ସେ ହଉଛି ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ପର୍ବତ। ଯେହେତୁ ଆମେ ବୈଷ୍ଣବ ମାନେ ମାନୁ କି ସେ ଗିରି ଗୋବର୍ଦ୍ଧନ କୃଷ୍ଣ, ତେଣୁ ପାହାଡ ଚଢିକିରି ସେ ମନ୍ଦିର ଦର୍ଶନ ମହାପ୍ରଭୁ ବି କରିନଥିଲେ, ଚୈତନ୍ୟ ମହାପ୍ରଭୁ କରିନଥିଲେ, ସ୍ୱୟଂ ଗୋପାଳ ଆସିକି ତାଙ୍କୁ ତଳେ ଦର୍ଶନ ଦେଇଥିଲେ। ଠିକ ରସିକାନ୍ତ ପ୍ରଭୁକୁ ମଧ୍ୟ ସେ ବି ଦର୍ଶନ କରତେ ଉପରକୁ ଗଲେନି, କାହିଁକି ନା ଶିଳା ମାଡ଼ିକି ଯିବେନି, ସ୍ୱୟଂ କୃଷ୍ଣ ଯେହେତୁ ଗିରି ଗୋବର୍ଦ୍ଧନ, ତେଣୁ ଗୋପାଳ ରସିକାନ୍ତ ପ୍ରଭୁକୁ ଦର୍ଶନ ଦେଇଥିଲେ। ତ ଏଇଭଳି ଭାବରେ ଗୁରୁଙ୍କ ଥରେ ବୃନ୍ଦାବନ ଫେରି ଦେଖିଲେ ଆଉ ସେମାନେ କିଛି ନ କରିକି 1614 ଖ୍ରୀଷ୍ଟାବ୍ଦରେ କାଶୀପୁର ଚାଲି ଆସିଲେ। ବର୍ତ୍ତମାନ ଯୋଉଟା ଗୋପୀବଲ୍ଲଭପୁରୀ ଆମେ କହୁଛୁ, ଗୋପୀବଲ୍ଲଭପୁରୀ ପ୍ରତିଷ୍ଠା କଲେ। ଯୋଉ ମନ୍ଦିର ଦେଖୁଛେ ସେଇ ରସିକାନ୍ତ ପ୍ରତିଷ୍ଠା କରିଥିଲେ ସେଇ ମୟୂରଭଞ୍ଜ ରାଜାଙ୍କ ଦ୍ଵାରା, ଏବଂ ସେଇଠି ଶ୍ୟାମାନନ୍ଦ ପ୍ରଭୁ ତାଙ୍କୁ ତାଙ୍କ ଦେବତା ଧରିକି ଆସିଲେ ଏବଂ ରାଧା ଗୋବିନ୍ଦ ତାଙ୍କୁ ଆଜି ଆପଣ ଯିବେ ଯଦି ଗୋପୀବଲ୍ଲଭ ଏବେ ଯିବେ, ସେଠି ରାଧା ଗୋବିନ୍ଦ। ଏଇଭଳି ଭାବରେ ଗୋପୀବଲ୍ଲଭପୁରରେ ରାଧା ଗୋବିନ୍ଦକୁ ପ୍ରତିଷ୍ଠା କଲେ ଏବଂ ଥରେ ଗୁରୁଙ୍କର ନିର୍ଦ୍ଦେଶରେ କୃଷ୍ଣ ନାମ ପ୍ରେମର ପ୍ରଚାର ଆରମ୍ଭ କଲେ। ଗୁରୁଙ୍କ ନିର୍ଦ୍ଦେଶ କଲେ ତୁମେ ଓଡ଼ିଶାର ପ୍ରଚାର କର। ବଙ୍ଗଳାରେ କିଛି କିଛି ଯାଇଛନ୍ତି, କିନ୍ତୁ ବିଶେଷ କରିକିରି ଓଡ଼ିଶାରେ ହିଁ ପ୍ରଚାର କରିଛନ୍ତି। ଏବଂ ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ ନାମ ପ୍ରଚାର ଆରମ୍ଭ କଲେ। ଧାରେନ୍ଦାରେ ପ୍ରଥମେ ଦୁଷ୍ଟ ଜମିଦାର ଭୀମ ଶ୍ରୀକର ଏଇ ଦୁଇ ଜଣଙ୍କୁ କୃଷ୍ଣ ନାମ ଦେଇକି ଉଦ୍ଧାର କଲେ 1615 ଖ୍ରୀଷ୍ଟାବ୍ଦରେ। ତାପରେ ପୁରୀର ଗଜପତି ମହାରାଜା ମାନେ ପ୍ରତାପ ରୁଦ୍ରଙ୍କର ପୁତ୍ର, ତ ତାଙ୍କୁ ମଧ୍ୟ ସେ ଦୀକ୍ଷା ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଯବନ ମାନଙ୍କୁ ମଧ୍ୟ ସେ ହିନ୍ଦୁ ଦୀକ୍ଷା ଦେଇକରି କୃଷ୍ଣ କରାଇ ଦେଇଥିଲେ। ପ୍ରଭୁ ଏକ ପତ୍ର ପ୍ରେରଣ କଲେ ଯେ ତୁମେ ଅବସ୍ଥାରେ ଆସିକି ଦେଖା। ଇଏ ଖାଉଥିଲେ ବସିକିରି, ରସିକାନ୍ତ ପ୍ରଭୁ ବସି ଖାଉଥିଲେ, ସେ ଅବସ୍ଥାରେ ଖାଇବା ଅବସ୍ଥାରେ ଉଠିକି ଚାଲିଲେ। କାହିଁକିନା ଗୁରୁ କହିଥିଲେ ତୁମେ ଯୋଉ ଅବସ୍ଥାରେ ଅଛ ଆସିକି ମତେ ଶୀଘ୍ର ଦେଖା କର। ଇଏ ବସି ଖାଉଥିଲେ, ଖାଇବା ଅବସ୍ଥାରେ ଉଠିକି ଚାଲିଲେ। ଗୁରୁ କହିଲେ ତୁମେ କଣ ଖାଇବା ଅବସ୍ଥାରେ ଉଠି ଆସିଛ? କହିଲେ ଆପଣ ସେଇଭଳିଆ ନିର୍ଦ୍ଦେଶ ମତେ ଦେଇଥିଲେ। କହିଲେ ଯାଅ ଯାଅ ସୁବର୍ଣ୍ଣରେଖା ହାତ ଧୋଇକି ଆସ, ନ ଆସିଲେ। ତ ଏଇଭଳି ଭାବରେ ଇଚ୍ଛା ଦେଉଛନ୍ତି। ଭଗବାନଙ୍କର ରାଜଭୋଗ ସମୟ ଗଡି ଯାଇଛି। ଏ ଯୋଉ ଦିହ ପରେ ଯୋଉ ପ୍ରସାଦ ଲାଗେ ଲାଗେ। ତ ରସିକାନ୍ତ ପ୍ରଭୁ କହିଲେ ତୁମେ ଠାକୁର ସେବା ବନ୍ଦ କରିକିରି ଛୁଆ ସେବା କରୁଛ, ଏଇଟା କେବେ ଶୋଭନୀୟ ନୁହେଁ କୌଣସି ଛୁଆର। ସତକୁ ସତ ଇଏ କଥା କିଛି ଦିନ ପରେ ତାଙ୍କର ଗଜାନନ୍ଦ ବୋଲି ଜଣେ ଗଜାନନ୍ଦ ବୋଲି ପୁଅଟେ ହେଇଥିଲା, ସେ ପୁଅଟା ମରିଗଲା। ତ ତାପରେ ପୁଣି କେତେ ନିଷ୍ଠା ପ୍ରତି ଯୋଉ ଭୋଗ ଲଗେଇବାର ନିଷ୍ଠା, ସେବାର ହବ ସେପଟ ହବନି, ସେବା ହେଉଛି ସେବା ନିଷ୍ଠା। ତେଣୁ ଭଗବାନଙ୍କୁ ଯୋଉ ସମୟରେ ଭୋଗ ଲାଗେ ସେଇ ସମୟରେ ଭୋଗ ଲାଗିବା ଦରକାର, ଭୋଗ ଲାଗିବା ସମୟରେ ନ ହୁଏ। ଇଏ ସ୍ତ୍ରୀ କହି ତାଙ୍କୁ ହେଇଥିଲା ଜଣେ ବ୍ରାହ୍ମଣୀ ଦେଇଥିଲେ, ହେଲା ସେ ସବୁ ଯାଉଥିଲେ, ତାଙ୍କର ରାଜପୁତ୍ର ମାନେ ଯାଉଥିଲେ। କିନ୍ତୁ ରସିକାନ୍ତ ପ୍ରଭୁ ଯେତେବେଳେ ଦୀକ୍ଷା ଦେଲେ ମୋର କେହି ମରିବେନି, ବୈଦ୍ୟନାଥ ଭଞ୍ଜଦେବଙ୍କୁ ସେ ଦୀକ୍ଷା ଦେଇଥିଲେ। ଯିଏ ମନ୍ଦିର 20 ଖ୍ରୀଷ୍ଟାବ୍ଦରେ ଶ୍ୟାମାନନ୍ଦ ପ୍ରଭୁ ରସିକାନ୍ତ ପ୍ରଭୁଙ୍କୁ ଗୋପୀନାଥ ମନ୍ଦିର ଭାର ସମର୍ପଣ କଲେ। ଯେତେବେଳେ ଯେ ଅନନ୍ତ ବାସୁଦେବ ମୂର୍ତ୍ତିକୁ ସିମେଣ୍ଟ ନିର୍ମିତ ଅନନ୍ତ ବାସୁଦେବ ମୂର୍ତ୍ତିକୁ ତିଆରି କରିକିରି ରଖିଦେଇଥିଲେ ଗୋପୀନାଥଙ୍କ ସ୍ଥାନରେ, ଅରିଜିନାଲ କ୍ଷୀରଚୋରା ଗୋପୀନାଥଙ୍କୁ ନେଇ ତ ଶ୍ୟାମାନନ୍ଦ ପ୍ରଭୁ ବୃନ୍ଦାବନରୁ ଆସିକିରି ତାଙ୍କୁ ସେ ପୋଖରୀରୁ ଉଦ୍ଧାର କରିକି ବାସୁଦେବ ହେଇଛନ୍ତି, କଳା ଫାଳ କରିଦେଇଥିଲେ। ସେ ମଧ୍ୟ ଏଇ ଆରମଳା ଶିବ ମନ୍ଦିରରେ ମଧ୍ୟ ଏବେ ସୁଦ୍ଧା ସେଠି ଅଛନ୍ତି। ସେ ଶିବ ମନ୍ଦିର ଭିତରେ ଗୋଟେ କାନ୍ଥକୁ ଡେରା ହେଇକିରି ଅଛନ୍ତି ଅନନ୍ତ ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଶ୍ୟାମାନନ୍ଦ ପ୍ରଭୁ ସେ ପୋଖରୀ ଉଦ୍ଧାର କରିକି ପ୍ରତିଷ୍ଠା କରିଥିଲେ। ତ ସେଇ 1601 ଖ୍ରୀଷ୍ଟାବ୍ଦରେ ଗୋପୀ ଏକ ବିଶାଳ ରାସ ମହୋତ୍ସବ ଆରମ୍ଭ ହେଇଥିଲା ଏବଂ ସେଇ ରାସ ମହୋତ୍ସବରେ ବୈଷ୍ଣବଙ୍କର ସମାଗମ ହେଇଥିଲା।
ଲକ୍ଷେ ବୈଷ୍ଣବ ମାନେ ସେଥିରେ ସମାଗମ ହେଇଥିଲେ, କରିଥିଲେ, ପ୍ରସାଦ କରିଥିଲେ ବୋଲି ଲକ୍ଷେ ବୈଷ୍ଣବ ଚରଣାମୃତ କରାଯାଇଥିଲା। ସେଇ ଏବେ ସୁଦ୍ଧା ଅଛି, ଲୋକ ପାଆନ୍ତି, ଟିକେ ତାଙ୍କୁ ଦିଆଯାଏ। ସେ ଚରଣାମୃତ ଏବେ ରଖାଯାଇଛି ଏକ
ସାର୍ଙ୍କର ଯୋଉଟା କଟି କଟି ଯାଉଛି, ସାର୍, ଆପଣ କଟି କଟି ଯାଉଛି। ଆଇଦର ଭିଡିଓଟା ବନ୍ଦ କରିଦିଅନ୍ତୁ, ନହେଲେ ଯଦି ଆଉ କିଛି ମୋବାଇଲ କି ଅନ୍ ଅଛି ହେଲେ ତାକୁ ଅଫ୍ କରିଦିଅନ୍ତୁ। ଆପଣଟା ଖାଲି ୟୁଜ କରନ୍ତୁ, ମତେ ଲାଗୁଛି ଠିକ ସେ, ନହେଲେ ସବୁ କଟି କଟି ଯାଉଛି।
ମୁଁ ଆଚ୍ଛା, ଦେଖନ୍ତୁ, ମୁଁ ଏଇଟା ଭିଡିଓ ବନ୍ଦ କଲି, ଦେଖିବା ତାପରେ ହଉଛି କି ନାହିଁ। ତ ସେ ରାସ ସମୟରେ ଏକ ବିଷଧର ଗୋଖର ସର୍ପ କାମୁଡି ଦେଇଥିଲା, କିନ୍ତୁ ଇଏ ଭଗବାନ କୃଷ୍ଣଙ୍କ କେବଳ ନାମ ନେଇକରି ସେ ସର୍ପ ହରଣ କରିଦେଇଥିଲେ, ବିଷ ହରଣ କରିଦେଇଥିଲେ। ବାଣପୁରରେ ହରିହର ନାମକ ଜଣେ ଭକ୍ତ ଶାଳଗ୍ରାମକୁ କଞ୍ଚା ଚାଉଳ ଭୋଗ ଲଗାଇବାରୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ହସ୍ତିଜନୀ ହେଇଯା। ତାକୁ ହସ୍ତି ହେଇଯାଇଥିଲା ସେ। 1623 ମସିହାରେ ରସିକାନନ୍ଦ ପ୍ରଭୁ ଯେତେବେଳେ ସେ ହସ୍ତିକୁ ଗଲେ, ବ୍ରହ୍ମପୁର ଯାଇଥିଲେ, ବାଣପୁର ଯାଇଥିଲେ, ସେ ହସ୍ତିକୁ ଦେଇଥିଲେ। ହସ୍ତିର ନାମ ରଖିଥିଲେ ଗୋପାଳ ଦାସ। ଯୋଉ ସାର୍ କହୁଥିଲେ ଯେ ହସ୍ତିକୁ ମଧ୍ୟ ଦୀକ୍ଷା ଦେଇଥିଲେ, ହସ୍ତିକୁ ମଧ୍ୟ ମାନେ ବୈଷ୍ଣବ କରିଦେଇଥିଲେ। ସେଇ ହସ୍ତିକୁ, ଯୋଉ ହସ୍ତିକୁ ଚୈତନ୍ୟ ମହାପ୍ରଭୁ ଅଭିଶାପ ଦେଇଥିଲେ ଯେ ସେ ଚାଉଳ ଲଗେଇବା କାରଣରୁ ଶାଳଗ୍ରାମକୁ ଚାଉଳ ଲଗାଯାଏନି ଭୋଗ, ତେଣୁ ସେ ଚାଉଳ ଲଗେଇ ଦେଇଥିଲେ ବୋଲି, କଞ୍ଚା ଚାଉଳ ଲଗେଇ ଦେଇଥିଲେ ବୋଲି ତାଙ୍କୁ ହସ୍ତି ଯୋନିରେ ଅଭିଶାପ ଦିଆହେଇଥିଲା। ରସିକାନନ୍ଦ ପ୍ରଭୁ ସେଇ ହସ୍ତିକୁ ଯାଇକରି ଉଦ୍ଧାର କଲେ, ଗୋପାଳ ଦାସ ନାମ ରଖିଲେ ଏବଂ ସେଇ ହସ୍ତି ସବୁବେଳେ ବୈଷ୍ଣବମାନଙ୍କ ସାଙ୍ଗରେ ବୁଲେ ଏବଂ ହରିନାମ ପ୍ରଚାର କରେ। ଏଇଭଳି ଭାବରେ ଥରେ କୃଷ୍ଣ ନାମ ପ୍ରଚାର କରୁ କରୁ ରସିକାନନ୍ଦ ପ୍ରଭୁ ଭକ୍ତମାନଙ୍କ ସହିତ ଯାଇକି ବରାହ ଭୂମିରେ ପହଞ୍ଚିଲେ। ଗଭୀର ଜଙ୍ଗଲରେ ଦୁଇଟି ବାଘ ହାବୁଡ଼ରେ ପଡ଼ିଲେ। ତାଙ୍କ ସାଙ୍ଗରେ ସବୁ ଭକ୍ତମାନେ ଥାଆନ୍ତି। ସେ ବାଘ ଦୁଇଟିକୁ ରସିକାନନ୍ଦ ପ୍ରଭୁ ମନ୍ତ୍ର ଦୀକ୍ଷା ଦେଲେ, କୃଷ୍ଣ ମନ୍ତ୍ର ଦୀକ୍ଷା ଦେଲେ ଏବଂ ସେମାନେ ମଧ୍ୟ ନାଚି ନାଚି ବାଟରେ ଆଗ ବାଟ କଢେଇ ନେଲେ ଆଉ ବାଟ କଢେଇ ନେଇକରି ପୁଣି ସମସ୍ତଙ୍କୁ ନେଇକି ପାର କରେଇଦେଲେ। ଶେଖର ଭୂମିରେ କ୍ରମାଗତ 3 ବର୍ଷ ଧରିକି ବର୍ଷା ହେଲାନି। ପ୍ରଜାମାନେ ଦୁଃଖରେ ଥିଲେ। ରାଜାଙ୍କ ନିମନ୍ତ୍ରଣ ପାଇକି ରସିକାନନ୍ଦ ପ୍ରଭୁ ସେଠି ଗଲେ। ଇନ୍ଦ୍ରଙ୍କୁ କହିଲେ, ଶୀଘ୍ର ବର୍ଷା କରାଅ ଏବଂ ପ୍ରବଳ ବର୍ଷା ହେଲା। ଶ୍ରୀପାଦ ଗୋପୀବଲ୍ଲଭପୁରରେ ଦ୍ୱାଦଶ ମହୋତ୍ସବରେ ହଜାର ହଜାର ବୈଷ୍ଣବ ପଙ୍ଗତ ଚାଲିଥାଏ। ଏହି ସମୟରେ ବର୍ଷା ଢାଳିଲା। ରସିକାନନ୍ଦ ପ୍ରଭୁ କହିଲେ, ଏ ଇନ୍ଦ୍ର, ବର୍ଷା ବନ୍ଦ କର। ସାଙ୍ଗେ ସାଙ୍ଗେ କଣ ହେଲା ନା, ଚାରିଆଡେ ବର୍ଷା ହଉଛୁ, କିନ୍ତୁ ସେଇ ଯୋଉ ଗୋପୀବଲ୍ଲଭପୁରରେ ବର୍ଷା ନାହିଁ। ଆଉ ଆରାମସେ ବୈଷ୍ଣବମାନେ ପଙ୍ଗତ କରିକିରି ଗଲେ। ତ ରାଜସ୍ଥାନର ଯୋଉ ଜୟପୁର ଗଲତା ଗାଦି ଅଛି, 14,000 ନାଗା ସାଧୁଙ୍କୁ ଧରି ମହନ୍ତ ସୂର୍ଯ୍ୟାନନ୍ଦ ଶ୍ରୀପାଦ ଗୋପୀବଲ୍ଲଭପୁରକୁ ଆସିଲେ। ରସିକାନନ୍ଦ ପ୍ରଭୁଙ୍କ ସେବା ପରିପାଟୀ, ଭଜନ ନିଷ୍ଠା, ସାଧୁ ସେବା ଦେଖି ସୂର୍ଯ୍ୟାନନ୍ଦ ରସିକାନ୍ତ ପ୍ରଭୁଙ୍କର ପୁତ୍ର ରୂପେ ନେବାର ଇଚ୍ଛା ପ୍ରକଟ କଲେ। ତେଣୁ ରସିକାନ୍ତ ପ୍ରଭୁଙ୍କ ପୁତ୍ର ଶ୍ରୀ ରାଧାନନ୍ଦ ଗୋସ୍ୱାମୀ ପୁତ୍ର ନୟନାନନ୍ଦ ରୂପରେ ସୂର୍ଯ୍ୟାନନ୍ଦ ଜନ୍ମଗ୍ରହଣ କରିଥିଲେ। 1626 ଖ୍ରୀଷ୍ଟାବ୍ଦରେ ବସନ୍ତିଆ ନିବାସୀ ମଚ୍ଛନ୍ଦ୍ର ସାହା ନାମରେ ଏକ ମୁସଲମାନ ଫକୀର ତନ୍ତ୍ରବିଦ୍ୟା ସାହାଯ୍ୟରେ ବାଘ ଉପରେ ବସି ରସିକାନ୍ତ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିଲା। ରସିକାନ୍ତ ପ୍ରଭୁ ତାଙ୍କର ଜଣେ ଶିଷ୍ୟ ନାଗରୀ ଉଦ୍ଧବ ଥିଲେ। ନାଗରୀ ଉଦ୍ଧବ କହିଲେ, ତୁ ଯେଇଠି ବସିଛୁ, କାନ୍ଥ ଉପରେ ବସିଛୁ, ଭଙ୍ଗା କାନ୍ଥ ଉପରେ ଗୋଟେ ବସିଥିଲେ। କହିଲେ, ତୁ ସେଇ ଭଙ୍ଗା କାନ୍ଥ ଉପରେ ଯାଇକିରି ଭଙ୍ଗା କାନ୍ଥକୁ ଚଲେଇନେ, ଚଲେଇ ନେଇକିରି ସେ ତାନ୍ତ୍ରିକକୁ ଦେଖା କର। ତ ଇଏ ଯେତେବେଳେ ସେଇ ତାନ୍ତ୍ରିକ ମୁସଲମାନ ଆସିଲା ବାଘ ଉପରେ ଚଢିକିରି, ଇଏ ଯୋଉ ନାଗରୀ ଉଦ୍ଧବ ବସିଥିଲେ କାନ୍ଥ, ଭଙ୍ଗା କାନ୍ଥ ଉପରେ, ସେ ଭଙ୍ଗା କାନ୍ଥଟାକୁ ଚଲେଇ ନେଇଗଲେ। ତ ଭଙ୍ଗା କାନ୍ଥ ଉପରେ ଚଲେଇ ନେଇକିରି ଯେତେବେଳେ ସେ ଦେଖିଲା ତାନ୍ତ୍ରିକ ମୁସଲମାନ, ଯାଇକି ଗୁଟରେ ପଡିଗଲା। ରସିକାନ୍ତ ଉପରେ କହିଲେ ଯେ ଶିଷ୍ୟ ଯଦି ଏମିତି ମାନେ କାନ୍ଥକୁ ଚଲେଇକି ଆସୁଛି, ତାହେଲେ ତାଙ୍କର ଗୁରୁ କଣ ହେଇନଥିବେ? ତାହେଲେ ଗୁରୁ ନିଶ୍ଚୟ ନାରାୟଣ ହେଇଥିବେ। ତାଙ୍କୁ ଆସି ଗୁଟରେ ପଡିଲା। 1630 ଖ୍ରୀଷ୍ଟାବ୍ଦରେ ପ୍ରଭୁ ନିକୁଞ୍ଜ ପ୍ରାପ୍ତି ପୂର୍ବରୁ, ଶ୍ୟାମାନନ୍ଦ ପ୍ରଭୁ ନିକୁଞ୍ଜ ପ୍ରାପ୍ତି ପୂର୍ବରୁ ରସିକାନ୍ତ ପ୍ରଭୁଙ୍କୁ ତିଳକ କରିକିରି ମୁଣ୍ଡର ପଗଡି ବାନ୍ଧିଦେଲେ ଯେ ତୁ ଆଜିଠାରୁ ଯୋଉ ସମଗ୍ର ବିଶ୍ୱରେ ଯୋଉ ଶ୍ୟାମାନନ୍ଦ ପରିବାର ବୈଷ୍ଣବ ଅଛନ୍ତି, ସେମାନଙ୍କର ଇଏ ହଉଛ ତୁମେ ହେଲ ଶ୍ୟାମାନନ୍ଦୀ ଗୋଷ୍ଠୀର ମହନ୍ତ। 1630 ଖ୍ରୀଷ୍ଟାବ୍ଦରେ ବୈଦ୍ୟନାଥ ଭଞ୍ଜଦେବକୁ କ୍ଷୀରଚୋରା ଗୋପୀନାଥଙ୍କର ଏବେକାର ଯୋଉ ନୂତନ ମନ୍ଦିର ହେଇଛି, ବୈଦ୍ୟନାଥ ଭଞ୍ଜଦେବ ତାଙ୍କ ନିର୍ଦ୍ଦେଶରେ ବନେଇଥିଲେ। ଏବଂ 1637 ଖ୍ରୀଷ୍ଟାବ୍ଦରେ ରସିକାନ୍ତ ପ୍ରଭୁ ମୁକ୍ତାପୁର ଗ୍ରାମକୁ ଗଲେ। ଗ୍ରାମବାସୀମାନେ ତାଙ୍କୁ ଅଭ୍ୟର୍ଥନା କଲେନି, ତାଙ୍କୁ ଟିକେ ଅପମାନ କଲେ। ଯେମିତି ଅପମାନ କଲେ, ସେଠି ସବୁ ଅଗ୍ନିଦେବ ରୁଷ୍ଟ ହେଇକରି ସେ ଗାଁର ନିଆଁ ଲାଗିଗଲା। ତାପରେ ଗ୍ରାମବାସୀ ମାନେ ଆସି ଯେତେବେଳେ ତାଙ୍କ ବୁଟ ତଳେ ପଡ଼ିଲେ, ରସିକାନ୍ତ ପ୍ରଭୁ ବୁଟ ତଳେ ପଡ଼ିଲେ, ଅଗ୍ନିଦେବ ଶାନ୍ତ ହେଇଗଲେ ଏବଂ ସେ ଦୁଃଖ କଟିଗଲା। 1637 ଖ୍ରୀଷ୍ଟାବ୍ଦରେ ରସିକାନ୍ତ ପ୍ରଭୁ 300 ସାଧୁଙ୍କ ସହିତ ପୁରୀ ଆଗମନ କଲେ ଏବଂ ବିଳମ୍ବ ଯୋଗୁଁ ରଥ ଅଟକିଗଲା, ଜଗନ୍ନାଥଙ୍କ ରଥ ଅଟକିଗଲା। ଆଉ ରସିକାନ୍ତ ପ୍ରଭୁ ଯାଇକରି ଖାଲି ମୁଣ୍ଡରେ ଟିକେ ଲଗେଇଦେଲେ, ରଥରେ ମୁଣ୍ଡ ଟିକେ ଲଗେଇ ଦେଇକି ପେଲିଦେଲେ, ତାପରେ ରଥ ପୁଣି ଗଡ଼ିଲା। ସେଥିପାଇଁ ରସିକାନ୍ତ ପ୍ରଭୁଙ୍କୁ ନାରାୟଣ ରୂପରେ ଆଉ ପୁରୀ ଗଜପତି ମହାରାଜ ଦୀକ୍ଷା ନେଲେ।
ପୁରୀ ଯିବା ବାଟରେ 300 ବୈଷ୍ଣବଙ୍କୁ ଧରିକିରି ବୈତରଣୀ ନଦୀରେ ଯାଉଥିଲେ। ଡଙ୍ଗା ଯେତେବେଳେ ବୁଡ଼ିବା କ୍ଷଣି ଡଙ୍ଗା ବୁଡ଼ିଗଲା। ବୁଡ଼ିବା ସମୟରେ ରସିକାନନ୍ଦ ପ୍ରଭୁ କହିଲେ ନଦୀକୁ, କହିଲେ ପାଣି ଶୁଖିଯା। ତ ପାଣି ଶୁଖିଗଲା, ଆଣ୍ଠୁଏ ପାଣି ହେଇଗଲା। ସମସ୍ତେ ନଦୀ ପାର ହେଇକିରି ପାର ହେଇଗଲେ, ପୁରୀକୁ ଗଲେ। 1653 ଖ୍ରୀଷ୍ଟାବ୍ଦରେ ଫାଲ୍ଗୁନ ଶୁକ୍ଳ ପ୍ରତିପଦା ତିଥିରେ ଜଳେଶ୍ୱରରୁ 7 ଜଣ ସବାରି ବାହକ ସହିତ ରସିକାନନ୍ଦ ପ୍ରଭୁ ଆସିଲେ। କେଇଠିକି? ରେମୁଣା ଆସିଲେ। ରେମୁଣା ଆସିବା, ଜଳେଶ୍ୱରରୁ ରେମୁଣା 7 ଜଣ ସବାରି ବାହକ ଥିଲେ। 7 ଜଣ ସବାରି ବାହକ ତାଙ୍କୁ ଧରିକିରି ରେମୁଣା କ୍ଷୀରଚୋରା ମନ୍ଦିରରେ ପହଞ୍ଚିଲେ। ତ କ୍ଷୀରଚୋରା ମନ୍ଦିରରେ ଯେତେବେଳେ ସବାରି ରଖିଲେ, ସେତେବେଳେ ରସିକାନନ୍ଦ ପ୍ରଭୁ ଓହ୍ଲେଇଗଲେ। ସବାରି ଓହ୍ଲେଇକିରି ଏମାନେ ବାହାରେ ଅପେକ୍ଷା କଲେ। 7 ଜଣ ସେବକ ପରିକର ଇଏ ମନ୍ଦିର ଭିତରକୁ ପ୍ରବେଶ କଲେ। ସମସ୍ତ ପୂଜକ ଦେଖୁଛନ୍ତି, ପୂଜକ ଟହଲିଆ ଇତ୍ୟାଦି ସମସ୍ତେ ଯୋଉ ସେବକ ମାନେ ଥିଲେ ଦେଖୁଛନ୍ତି ରସିକାନନ୍ଦ ପ୍ରଭୁ ମନ୍ଦିର ଭିତରେ ପଶିଲେ। ପଶିକିରି ଗୋପୀନାଥଙ୍କ ସମ୍ମୁଖକୁ ଗଲେ, ତାପରେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେବକ ମାନେ ଯୋଉ ପୂଜକ ମାନେ ଦେଖୁଛନ୍ତି, ଆରେ ରସିକାନନ୍ଦ ପ୍ରଭୁ ତ ଆସିକି ଠିଆ ହେଇଥିଲେ ଗୋପୀନାଥଙ୍କ ସାମ୍ନାରେ, କୁଆଡେ ଚାଲିଗଲେ? ସମସ୍ତେ ଅଣ୍ଡାଳୁଛନ୍ତି, କୁଆଡେ ଗଲେ ରସିକାନନ୍ଦ ପ୍ରଭୁ, କୁଆଡେ ଗଲେ, କୁଆଡେ କୋଉଠି, ଦେଖ ଦେଖ ଦେଖ, ସବୁ ଚହଳ ପଡିଗଲା, ସମସ୍ତେ ଅଣ୍ଡାଳୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଯୋଉ ଅଙ୍ଗବସ୍ତ୍ର ଗୋପୀନାଥଙ୍କ ଦେହରେ ଲାଗିଛି। ଅର୍ଥାତ୍ ସମସ୍ତେ ଭାବିଲେ ଯେ ଇଏ, ସମସ୍ତେ ଦେଖିଲେ, ସ୍ୱୟଂ ଦେଖୁଛନ୍ତି, ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହେଇଗଲେ। ତ ରସିକାନନ୍ଦ ପ୍ରଭୁ ସେଇ କ୍ଷୀରଚୋରା ଗୋପୀନାଥଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲେ। ଯେମିତି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହେଇଥିଲେ, ଏକ ସଙ୍ଗରେ ତୋଟା ଗୋପୀନାଥରେ ଗୋପୀନାଥଙ୍କ ଶରୀରରେ ଲୀନ ହେଇଯାଇଥିଲେ, ଠିକ ସେଇଭଳି ରସିକାନନ୍ଦ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲେ। ଇଏ ଯୋଉ 7 ଜଣ ସବାରି ବାହକ ବାହାରେ ଅପେକ୍ଷା କରିଥିଲେ, ଇଏ ବାହାରେ ଯୋଉ ଅପେକ୍ଷା କରିଥିଲେ, ସେମାନେ ଯେତେବେଳେ ଶୁଣିଲେ ଯେ ରସିକାନନ୍ଦ ପ୍ରଭୁ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ସାଙ୍ଗରେ ଅନ୍ତର୍ଧ୍ୟାନ ହେଇଗଲେ, ଶ୍ରୀଅଙ୍ଗରେ ଲୀନ ହେଇଗଲେ, ଏ 7 ଜଣ ଯାକ ସାଙ୍ଗେ ସାଙ୍ଗେ ଦେହ ଛାଡ଼ିଦେଲେ। ସାଙ୍ଗେ ସାଙ୍ଗେ ମାନେ ପୁରା ଦେହ ଛାଡ଼ିଦେଲେ, କୃଷ୍ଣ ପ୍ରାପ୍ତି ହେଇଗଲେ। ତ ସେଇ ଆପଣ ଯେତେବେଳେ କେବେ ଆସିବେ ରସିକାନନ୍ଦ ପ୍ରଭୁଙ୍କର ଗୋପୀନାଥ ମନ୍ଦିରର ନାଟ ମନ୍ଦିର, ନାଟ ମନ୍ଦିର ଯୋଉ ଗରୁଡ଼ ସ୍ତମ୍ଭ ଅଛି, ସେ ଗରୁଡ଼ ସ୍ତମ୍ଭର ପୂର୍ବ ଭାଗକୁ ଐଶାନ୍ୟ କୋଣକୁ ରସିକାନନ୍ଦ ପ୍ରଭୁଙ୍କର ଯୋଉଠି ଶୋଉଥିଲେ, ତାଙ୍କର ଯୋଉ ଶୋଇବା କକ୍ଷ, ଶୟନ କକ୍ଷ, ସେଠି ମଧ୍ୟ ଦେଖିବେ ତାଙ୍କର କଠଉ ଅଛି। ଶୟନ କକ୍ଷ ସେଇ ଯୋଉ ଖଟ ପଡିଛି, ସେ ଖଟ ଉପରେ ବିଛଣା ବିଛା ହେଇଛି। ସେଠି ଗୋଟେ ଖଟ, ସେ ଖଟ ତଳେ ତାଙ୍କର କଠଉ ମଧ୍ୟ ଅଛି, ଯୋଉ କଠଉ ସେ ବ୍ୟବହାର କରୁଥିଲେ, ସେଇ ରୁମରେ ସେ ଶୋଇଥିଲେ, ଶୟନ କରୁଥିଲେ। ସେଇଠି ଶୟନ କକ୍ଷ ବେଡ୍ ପଡିଛି, ଖଟ ପଡିଛି ଏବଂ ତାଙ୍କର ଯୋଉ କଠଉ, ସେ କଠଉ ମଧ୍ୟ ସେଠି ରଖାହେଇଛି। ଏବଂ ସେଇ ତାଙ୍କ ସାଇଡରେ ତାଙ୍କର ସମାଧି ମନ୍ଦିର କରାହେଇଛି। ସେ ସମାଧି ମନ୍ଦିରରେ ବର୍ତ୍ତମାନ ରସିକାନନ୍ଦ ପ୍ରଭୁ ଅଛନ୍ତି ଏବଂ ସେଇଠି ତାଙ୍କ ଚାରି କଡ଼ରେ ସେଇ 7 ଜଣ ସବାରି ବାହକ ଯୋଉ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ମୃତ୍ୟୁ ହେଇଗଲା, ଦେହ ଇଏ ହେଇଗଲା, ପ୍ରାପ୍ତି ହେଇଗଲା, କୃଷ୍ଣ ପ୍ରାପ୍ତି ହେଇଗଲା, ସେ 7 ଜଣଙ୍କୁ ମଧ୍ୟ ସେଠି ସମାଧି ଦିଆଯାଇଛି। ଆପଣ ଯେତେବେଳେ କେବେ ଆସିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖିବେ, ସେ 7 ଜଣଙ୍କୁ ମଧ୍ୟ ସେଇଠି ସମାଧି ଦିଆଯାଇଛି। ଏହିପରି ଭାବରେ ଅନନ୍ତ ଅଲୌକିକ ଲୀଳା ରସିକାନନ୍ଦ ପ୍ରଭୁଙ୍କର, ଅନନ୍ତ ଅଲୌକିକ ଲୀଳା ଗୁରୁ ଶ୍ୟାମାନନ୍ଦ ପ୍ରଭୁଙ୍କ ସହିତ ମିଶିକରି ଓଡ଼ିଶାରେ ପ୍ରଚାର କରିଛନ୍ତି। ଓଡ଼ିଶାରେ ବୈଷ୍ଣବ ଧର୍ମର ଖୁବ ପ୍ରଚାର କରିଛନ୍ତି। ବାଘ, ଭାଲୁ, ହାତୀ ଏମାନଙ୍କୁ ମଧ୍ୟ ଦୀକ୍ଷା ଦେଇଛନ୍ତି। ଦୀକ୍ଷାରେ ସେମାନଙ୍କୁ ମଧ୍ୟ ଦୀକ୍ଷା ଦେଇଛନ୍ତି। କୌଣସି ମୁସଲମାନ ଯବନ ମାନଙ୍କୁ ଦୀକ୍ଷା ଦେଇକରି ବୈଷ୍ଣବ କରିଦେଇଛନ୍ତି, ହିନ୍ଦୁ କରିଦେଇଛନ୍ତି। ଏଇଭଳି ଭାବରେ ଲକ୍ଷ ଲକ୍ଷ ମାନେ ଦୀକ୍ଷା ଦେଇଛନ୍ତି, ଯବନ ମାନଙ୍କୁ ବୈଷ୍ଣବ କରେଇଛନ୍ତି, ସମସ୍ତଙ୍କୁ ଦୀକ୍ଷା ଦେଇକରି ବୈଷ୍ଣବ ଧର୍ମରେ ପ୍ରଚାର କରେଇଛନ୍ତି, ହରିନାମ କୀର୍ତ୍ତନ କରେଇଛନ୍ତି। ଆପଣ ତାଙ୍କ ତତ୍ତ୍ୱ ଆମେ ଟିକେ ଆଲୋଚନା କରିବା ଯେ ସେ ପ୍ରକୃତରେ କଣ ଥିଲେ। କେହ କହେ ରସିକେନ୍ଦ୍ର ପ୍ରକାଶ ଆନନ୍ଦ କନ୍ଦ, ଅବନୀତେ ଲୀଳା ତନୁଧାରୀ, କୃଷ୍ଣ ଦାସ ଦୃଢ ମନେ ଅନ୍ୟ କଭୁ ନାହିଁ ଜାନେ, ଗୌରଚନ୍ଦ୍ର ରସିକ ମୁରାରୀ। ଶ୍ୟାମାନନ୍ଦ ରସାର୍ଣ୍ଣବ। ବୃଥା ବଞ୍ଚନାତେ আর কিবা জানো তুমি, তুমি সেই নব ଶ୍ରୀଚୈତନ୍ୟ ଜାଣିଅଛି আমি। ଶ୍ରୀ ଶ୍ୟାମାନନ୍ଦ ରସାର୍ଣ୍ଣବ ଗ୍ରନ୍ଥ। ଅସୀମ ଲାବଣ୍ୟ ଗୁଣ ରସିକେନ୍ଦ୍ର ଚନ୍ଦ୍ର, ଯାର ଗୁଣ ଗାଏ ଅଜଭବ ଦେବବୃନ୍ଦ, কিছুদিন পৃথিবীতে অবতীর্ণ হইয়া সর্বজীব ଉଦ୍ଧାରିଲ ପ୍ରେମ ଭକ୍ତି ଦିଆ। ରସିକ ମଙ୍ଗଳ ଗୋଟେ ଗ୍ରନ୍ଥ ଅଛି, କୃଷ୍ଣ ଦାସ ଗୋସ୍ୱାମୀ ଲେଖିଛନ୍ତି, ସେଟା ରସିକ ମଙ୍ଗଳରେ ମଧ୍ୟ ଅଛି। ଯୁଗେ ଯୁଗେ ଯେନ କୃଷ୍ଣ ଅବତୀର୍ଣ୍ଣ ହଇଆ, ସାଧୁର ସ୍ଥାପନା କରେ ଦୁଷ୍ଟ ସଂହାରିଆ, ହେନ ରସିକେନ୍ଦ୍ର ଚୂଡ଼ାମଣି ମହାଶୟ, ସବାରେ କରିଲ ସାଧୁ ପାପ କରି କ୍ଷୟ। ରସିକ ମଙ୍ଗଳ। শুনিয়া কহেন সব বড় বড় লোক, শ্রী রসিক মুরারি কৃষ্ণের স্বরূপ। রসিক মঙ্গল। যত গুণ ধরে কৃষ্ণ জগত জীবন, রসিকের অঙ্গে রহে সেসব লক্ষণ।
ରସିକ ମଙ୍ଗଳ। ଧନ୍ୟ ଧନ୍ୟ ଇଚ୍ଛା ଦେଇ ଲକ୍ଷ୍ମୀ ଅଂଶେ ଜନ୍ମ ହୋଇ, ଯାର ପତି ନାରାୟଣ ସମ। ରସିକ ମଙ୍ଗଳ। ସବେ ବୋଲେ ଏ ପୁରୁଷ ଛିଲା କୋନ ଖାନେ, ନାରାୟଣ ସମ ଦେଖି ସକଲ ଲକ୍ଷଣେ। ବହୁ ରୂପେ ସ୍ତୁତି କଇଲ ବୈଦ୍ୟନାଥ ରାଜା, ନାରାୟଣ ସମ କଇଲା ଶ୍ରୀଚରଣ ପୂଜା। ରସିକ ମହିମା ସବ ଅଦ୍ଭୁତ କଥନ, ସବେ ବୋଲେ ରସିକ ଦ୍ୱିତୀୟ ନାରାୟଣ। ବହୁ ରୂପେ ବିଶ୍ୱାସ ହଇଲ ଗଜପତି, ନାରାୟଣ ସ୍ୱରୂପେ ରସିକେ କଇଲ ସ୍ତୁତି। ଶ୍ରୀ ରସିକ ମୁରାରୀ ତ୍ରିଭୁବନ ଧନ୍ୟ, ଅନିରୁଦ୍ଧ ଅବତାର ସାକ୍ଷାତ ପ୍ରମାଣ। ଶ୍ୟାମାନନ୍ଦ ପ୍ରକାଶ। ଅନିରୁଦ୍ଧ ଅବତାର ଚତୁର୍ବିଭାଧିପତି, ନାରାୟଣ ସମମୂର୍ତ୍ତି ରସିକେ ପ୍ରସିଦ୍ଧି। ଶ୍ୟାମାନନ୍ଦ ପ୍ରକାଶ। ଶ୍ରୀ ରସିକାନନ୍ଦ ସଦା ମତ୍ତ ସଂକୀର୍ତ୍ତନେ, କେବା ନା ବିହ୍ୱଳ ହୟ ତାର ଗୁଣଗାନେ। ଜୟ ଜୟ ରସିକ ମୁରାରୀ, ସୁରସିକ ମୁରାରୀ, କରୁଣାମୟ କଳିକଳୁଷ ବିଭଞ୍ଜନ, ନିରମଲ ଗୁଣଗଣ ଜଗମନହାରୀ। ଭକ୍ତି ରତ୍ନାକର, ଅଥେଣ୍ଟିକ ଗ୍ରନ୍ଥ ଭକ୍ତି ରତ୍ନାକର, 15/86 87 ଶ୍ଲୋକରେ ଅଛି। ରସିକାନନ୍ଦରେ ହୟ ମହିମା ଅପାର, ତିହ କଇଲ ବହୁ ଯବନ ଦସ୍ୟୁ ଉଦ୍ଧାର। ପ୍ରେମ ବିଳାସ। ରସିକାନନ୍ଦରେ ଚେଷ୍ଟା ଦେଖି ମହାଶୟ, ହଇଲେନି ହୃଷ୍ଟ ଜୈଛେ କହେ ନା ନା କହେ ନା ନା হয়। ନରୋତ୍ତମ ବିଳାସ। ଏଇଭଳି ଭାବରେ ରସିକାନନ୍ଦ ପ୍ରଭୁଙ୍କୁ କିଏ କିଏ ନବଚୈତନ୍ୟଙ୍କର ଅବତାର ବୋଲି କହିଛି, କିଏ କିଏ କୃଷ୍ଣଙ୍କ ସମ, ଯେମିତି ତା ତୁଳନା କରାଯାଏ। ଯେମିତିକି ଯୁଧିଷ୍ଠିର ମହାରାଜ ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଗଣନା କଲେ, ଜାତ ଗଣନା କଲେ, କହିଲେ ଇଏ ବିଷ୍ଣୁ ରାତ, ୟାର ନାମ ବିଷ୍ଣୁ ରାତ ରଖ, ଇଏ ବିଷ୍ଣୁଙ୍କ ସମାନ ଧୈର୍ଯ୍ୟଶାଳୀ ହବ, ମହାଶକ୍ତିଶାଳୀ ହବ, ଆଉ ଶରଣାପନ୍ନ ହବ, ପ୍ରଜା ପାଳନରେ ଶରଣ ଦବ, ସମସ୍ତଙ୍କୁ ଶରଣରେ ରଖିବ। କଳିକୁ ମଧ୍ୟ ଶରଣ ଦେଇଥିଲେ। ତ ସେ ପରୀକ୍ଷିତ ମହାରାଜକୁ ବିଷ୍ଣୁଙ୍କ ସହିତ ସମାନ କରାଯାଏ। ଠିକ ସେଇଭଳି ଭାବରେ ରସିକାନନ୍ଦ ପ୍ରଭୁଙ୍କୁ ନାରାୟଣ ସହିତ ସମାନ କରାଯାଏ, କୃଷ୍ଣଙ୍କ ସହିତ ସମାନ କରାଯାଏ। କିନ୍ତୁ ବାସ୍ତବରେ ତାଙ୍କର ଯୋଉ ଶାସ୍ତ୍ର ମତରେ ସେ ହେଉଛନ୍ତି ଅନିରୁଦ୍ଧ ଅବତାର। ଯୋଉ ଚତୁର୍ବ୍ୟୁହ ଅଛି, ସେଇ ଚତୁର୍ବ୍ୟୁହ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ପ୍ରଦ୍ୟୁମ୍ନଙ୍କ ପୁଅ ଅନିରୁଦ୍ଧ, ଅନିରୁଦ୍ଧ ହଉଛନ୍ତି ଏଇ ରସିକାନନ୍ଦ ପ୍ରଭୁଙ୍କର ଅବତାର ହଉଛନ୍ତି, ଅନିରୁଦ୍ଧଙ୍କ ଅବତାର ହଉଛନ୍ତି ରସିକାନନ୍ଦ ପ୍ରଭୁ। ରସିକାନନ୍ଦ ପ୍ରଭୁଙ୍କର ଯଦି ଦିନଚର୍ଯ୍ୟା ଆମେ ଟିକେ ଦେଖିବା, ଆଲୋଚନା କରିବା। ନିଶାନ୍ତ କାଳରେ ଶଯ୍ୟା ତ୍ୟାଗ କରୁଥିଲେ, ଶ୍ରୀ ଠାକୁରଜୀଙ୍କର ମଙ୍ଗଳତି ଆରତୀ ଦର୍ଶନ କରୁଥିଲେ। 3:30, 3ଟାରୁ 3:30 ଭିତରେ, 3ଟାରେ ଉଠିକିରି ସବୁ ନିତ୍ୟକ୍ରମ ସାରିକିରି 3:30ରେ ମଙ୍ଗଳ ଆରତୀ ଏବଂ ଦୁଇ ଦଣ୍ଡ ସମୟ ବୈଷ୍ଣବମାନଙ୍କ ସଙ୍ଗ କରୁଥିଲେ। ମଙ୍ଗଳାରତୀ ଜଷ୍ଟ ମଙ୍ଗଳାରତୀ ସରିଲା, ତାପରେ ବୈଷ୍ଣବମାନଙ୍କର ସଙ୍ଗ ଲାଭ କରୁଥିଲେ ଦୁଇ ଦଣ୍ଡ। ଏକ ଦଣ୍ଡ ସମାନ 24 ମିନିଟ, ଦୁଇ ଦଣ୍ଡ ସମୟ ବୈଷ୍ଣବମାନଙ୍କ ସଙ୍ଗରେ ସତ୍ସଙ୍ଗ କରୁଥିଲେ। ଚାରି ଦଣ୍ଡ ସମୟ ସ୍ତବ ପାଠ, ସ୍ନାନ, ଦେବାର୍ଚ୍ଚନା କରୁଥିଲେ, ଭଗବାନଙ୍କୁ ସ୍ତବ ପାଠ କରୁଥିଲେ, ଦେବାର୍ଚ୍ଚନା କରୁଥିଲେ, ଭଗବାନଙ୍କୁ ସ୍ନାନ କରୁଥିଲେ, ଇତ୍ୟାଦି ଇତ୍ୟାଦି। ଚାରି ଦଣ୍ଡ ସମୟ ଶ୍ରୀ ରାଧାକୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା ଆଦିର ସ୍ମରଣ କରୁଥିଲେ। 60 ଦଣ୍ଡ 24 ଘଣ୍ଟା, ଏକ ଦଣ୍ଡ ହଉଛି 24 ମିନିଟ। ଦୁଇ ଦଣ୍ଡ ସମୟ ସାଧୁ ବୈଷ୍ଣବମାନଙ୍କୁ ପ୍ରସାଦ ସେବନ କରାଉଥିଲେ। 6 ଦଣ୍ଡ ପୁରାଣ ଆଦି ଶ୍ରବଣ କରୁଥିଲେ। 6 ଦଣ୍ଡ ଶ୍ରୀ ରାଧାକୃଷ୍ଣଙ୍କର ଭଜନ କୀର୍ତ୍ତନ ଶ୍ରବଣ କରୁଥିଲେ ଏବଂ ସ୍ୱୟଂ ମଧ୍ୟ ଅତ୍ୟନ୍ତ ମଧୁର ଭାବରେ ବଂଶୀବାଦନ କରୁଥିଲେ। ଏ ପ୍ରକାରେ ଦିବସ ମାନେ 12ଟା ପର୍ଯ୍ୟନ୍ତ, 12ଟା 12:30 ପର୍ଯ୍ୟନ୍ତ ଏଇଭଳି ସେ ଦିନଚର୍ଯ୍ୟା କରୁଥିଲେ। ତାପରେ ପୁଣି 4ଟାରୁ ଆରମ୍ଭ ହଉଥିଲା ପୁଣି ଉପର ବେଳା ଦିନଚର୍ଯ୍ୟା। ଦିବା ଅବସାନ ହେଲେ ସେ କଣ କରୁଥିଲେ? ଠାକୁରଜୀଙ୍କର ସନ୍ଧ୍ୟା ଆରତୀ ଦର୍ଶନ କରୁଥିଲେ। ଦୁଇ ଦଣ୍ଡ ସମୟ ସାଧୁ ବୈଷ୍ଣବମାନଙ୍କର ସଙ୍ଗ କରୁଥିଲେ। 8 ଦଣ୍ଡ ସମୟ ଭକ୍ତମାନଙ୍କ ସହିତ ଶ୍ରୀ ହରିନାମ ସଂକୀର୍ତ୍ତନ କରୁଥିଲେ। 6 ଦଣ୍ଡ ସମୟ ଶ୍ରୀ ଚଣ୍ଡୀଦାସ, ବିଦ୍ୟାପତି, ଗୋବିନ୍ଦ ଦାସ, ଲୋଚନ ଦାସ, ନରୋତ୍ତମ ଠାକୁର ମହାଶୟ, ଶ୍ୟାମାନନ୍ଦ ପ୍ରଭୁ ଆଦିଙ୍କର ଭଜନ ଶ୍ରବଣ କରୁଥିଲେ। ଦୁଇ ଦଣ୍ଡ ସମୟ ସାଧୁ ବୈଷ୍ଣବମାନଙ୍କୁ ପ୍ରସାଦ ସେବନ କରୁଥିଲେ ରାତିରେ। 6 ଦଣ୍ଡ ସମୟ ଶ୍ରୀମଦ୍ ଭାଗବତ ପାଠ କରୁଥିଲେ ନିଜେ। 6 ଖଣ୍ଡ 6 ଦଣ୍ଡ ଶ୍ରୀ ହରିନାମ ଜପ ଏବଂ ଯୋଗ ନିଦ୍ରାକୁ ଅବଲମ୍ବନ କରୁଥିଲେ। ମାନେ ଯୋଗ ନିଦ୍ରା ମାନେ ରାତିରେ ଶୋଉଥିଲେ ମାତ୍ର ଘଣ୍ଟେ କି 2 ଘଣ୍ଟା। 5 ଦଣ୍ଡ 2 ଘଣ୍ଟାରୁ କମ ଶୟନ କରୁଥିଲେ, 2 ଘଣ୍ଟାରୁ ଆହୁରି କମ ସମୟ ସେ ଶୟନ କରୁଥିଲେ। ଜଣେ ସାଧାରଣ ମନୁଷ୍ୟ 18 ଘଣ୍ଟା ଭଜନରେ ରହି 6 ଘଣ୍ଟା ଶୋଇପାରିବ, ଏହି ପ୍ରକାର ସେ ରାତ୍ରିକାଳୀନ କୃତ୍ୟ ସମାପନ କରୁଥିଲେ। ଭକ୍ତି ସୂତ୍ରରେ ଶ୍ରୀ ନାରଦ ଏହାକୁ ଅବ୍ୟାବୃତ ଅର୍ଥାତ୍ ନିରବଚ୍ଛିନ୍ନ ଭଗବତ ଭଜନ ରୂପରେ ଆଖ୍ୟା ଦେଇଛନ୍ତି ନାରଦ ପଞ୍ଚରାତ୍ରରେ। ଏହି ପ୍ରକାର ଭଜନ ପ୍ରଭାବରେ ଜୀବର ସାଂସାରିକ ପ୍ରବୃତ୍ତି ନିବୃତ୍ତ ହୋଇ ଜୀବ ଭଗବତ ଉନ୍ମୁଖୀ ହୋଇଥାଏ, ଭଗବାନଙ୍କୁ ଦର୍ଶନ କରିଥାଏ। ଇଏ ଯୋଉ ଭଜନ ପ୍ରଣାଳୀ, ଯୋଉ ରସିକାନନ୍ଦ ପ୍ରଭୁଙ୍କର ଦିନଚର୍ଯ୍ୟା, ମାନେ ସକାଳ 3:30, ରାତି 3ରୁ ଆରମ୍ଭ ହୁଏ ଏବଂ ଦିନ ରାତି ପୁଣି 1 ପର୍ଯ୍ୟନ୍ତ ଏଇଭଳି ତାଙ୍କର ଦିନଚର୍ଯ୍ୟା ଚାଲେ।
ସେଇଭଳି ଭାବରେ ସେ ଦିନଚର୍ଯ୍ୟାରେ ବ୍ୟସ୍ତ ରହୁଥିଲେ। ତାଙ୍କର ଗୋଟେ ଅଷ୍ଟକ ମଧ୍ୟ ଗୋଟେ ଅଛି। ସେ ଅଷ୍ଟକ ଲେଖିଛନ୍ତି ଯୋଉ ରାଧା ଶ୍ୟାମସୁନ୍ଦର ମନ୍ଦିର, ଲୁଇ ବଜାର, ବୃନ୍ଦାବନ। ସେଇ ଲୁଇ ବଜାର ଶ୍ୟାମସୁନ୍ଦର ମନ୍ଦିରରେ ଯିଏ ମହନ୍ତ ଅଛନ୍ତି, ଗୋପୀବଲ୍ଲଭପୁର ଯିଏ ମହନ୍ତ, କ୍ଷୀରଚୋରା ଗୋପୀନାଥର ଯିଏ ହେରିଡିଟାରୀ ଟ୍ରଷ୍ଟି କୃଷ୍ଣ କେଶବାନନ୍ଦ ଦେବ ଗୋସ୍ୱାମୀ, ତାଙ୍କର ସାନ ଭାଇ କୃଷ୍ଣ ଗୋପାଳାନନ୍ଦ ଦେବ ଗୋସ୍ୱାମୀ ରାଧା ଶ୍ୟାମ ସୁନ୍ଦର ମନ୍ଦିର ବୃନ୍ଦାବନରେ ସେ ଅଛନ୍ତି ମହନ୍ତ। ସେଇ ଲେଖିଛନ୍ତି ଏଇ ଅଷ୍ଟକକୁ। ଜଗନ୍ନାଥ ସଚି ସୁତ ଶ୍ରୀ ଗୌରଚନ୍ଦ୍ରମ ପୁନଃ ଭବେ ପ୍ରକଟିତ ଶ୍ରୀ ରସିକାନନ୍ଦମ ନବୀନ ନୀରଦ ଘନ ଶ୍ୟାମଳ ଅଙ୍ଗମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ଶ୍ୟାମ ସୁନ୍ଦର ବୈକୁଣ୍ଠେଶ୍ୱର ଏକତ୍ରୀଭୂତମ ଯୋଗୀ ଜ୍ଞାନୀ ଧ୍ୟାୟଂ ବ୍ରହ୍ମ ପରମାତ୍ମକମ ଅନିରୁଦ୍ଧ ଶିବାସ ଭବେ ପୁନଃ ପ୍ରକଟିତମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ମାତା ଭବାନୀ ପିତା ଅଚ୍ୟୁତ ଅବଲମ୍ବିତମ ମଲ୍ଲଭୂମ ରାଜ୍ୟ ରୋହିଣୀ ନଗର କୁମାରମ କଳିତାପ ହତ ଜୀବ ଉଦ୍ଧାର କାରଣମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ଆଜାନୁଲମ୍ବିତ ଭୁଜ ଆୟତ ନେତ୍ରମ ସୁଉନ୍ନତ ନାସିକା ପ୍ରଶସ୍ତ ବକ୍ଷମ ଚାଞ୍ଚର ଚିକୁର କେଶ ବିମ୍ବାରୁଣ ଅଧରମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। କୃଷ୍ଣ ପ୍ରିୟା ଶ୍ୟାମାନନ୍ଦ ଶ୍ରୀଚରଣ ଆଶ୍ରିତମ ପାପି ତାପି ସର୍ବଜୀବ କୃପୟା ନିସ୍ତାରମ ଅହମଦି ବେଗ ସାହ ସୁଜା ଉଦ୍ଧାରମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ଗୋପାଳ ଗୁରୁ ଗଜପତି ରାଜା ଆଶ୍ରିତମ ଇନ୍ଦ୍ରଦେବ ଅଗ୍ନିଦେବ ଆଦେଶ ପାଳିତମ ସୁବର୍ଣ୍ଣରେଖା ସ୍ରୋତସ୍ୱିନୀ ଗତି ପରିବର୍ତ୍ତିତମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ସୁବର୍ଣ୍ଣରେଖା ନଦୀ ଧାର ମାଙ୍କ ଇଚ୍ଛାରେ ତାଙ୍କର ଏପଟକୁ ନେଇ ଆସିଥିଲେ, ସେପଟରେ ବହୁଥିଲା, ଏପଟକୁ ନେଇ ଆସିଥିଲେ। ସେଥିପାଇଁ ସୁବର୍ଣ୍ଣରେଖା ସ୍ରୋତସ୍ୱିନୀ ଗତି ପରିବର୍ତ୍ତିତମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ଶ୍ରୀ ଜଗନ୍ନାଥ ଅପେକ୍ଷିତ ଚଳିତ ରଥମ କୁଞ୍ଜମଠ ଲୀଳାସ୍ଥଳୀ ପୁନଃ ପ୍ରକଟିତମ। ତାଙ୍କୁ ରାଜା ଖୁସି ହେଇ କୁଞ୍ଜମଠ ପ୍ରଦାନ କରିଥିଲେ, ଏବେ ସୁଦ୍ଧା କୁଞ୍ଜମଠ ଅଛନ୍ତି। କୃପାମୟ ବଟକୃଷ୍ଣ ପ୍ରେମ ମୟି ଆକର୍ଷିତମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ଗୋପାଳ ଦାସ ମତ୍ତ ଗଜ ଚରଣ ଆଶ୍ରିତମ ସୁକୃତି ବୈଦ୍ୟନାଥ ରାଜା ବୈଷ୍ଣବ ଭାବିତମ ଶ୍ରୀକର ଭୀମ ଦୁଷ୍ଟ ପାପ କର୍ମ ତ୍ୟଜିତମ ତ୍ୱଂ ପ୍ରଣମାମି ଚ ଶ୍ରୀ ରସିକାନନ୍ଦମ। ରସିକାନନ୍ଦ କୁଳଜ ଗୋପାଳ ଗୋବିନ୍ଦାତ୍ମଜମ ବୃନ୍ଦାବନ ଧାମ ସ୍ଥିତ ଶ୍ୟାମ ସୁନ୍ଦର ସେବକମ ନବଚୈତନ୍ୟ ରସିକାନନ୍ଦ ଅଷ୍ଟକଂ ରଚିତମ ଗୁରୁ ବୈଷ୍ଣବ କୃପାଭିଳାଷୀ କୃଷ୍ଣ ଗୋପାଳାନନ୍ଦମ। ଏଇଭଳି ଭାବରେ ତାଙ୍କର ଅଷ୍ଟକ ମଧ୍ୟ ରଚନା କରିଛନ୍ତି, ତାଙ୍କର ଜୀବନୀ ଆଧାରିତ ଅଷ୍ଟକ। ଏବଂ ଆପଣ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ତାଙ୍କର ତିରୋଭାବ 13 ଦିନ ଧରିକି ପାଳନ ହଉଛି, ଯୋଉଟା ଗୋପୀନାଥ ମନ୍ଦିର ହଉଛନ୍ତି ସର୍ବଶ୍ରେଷ୍ଠ ଉତ୍ସବ, ତାକୁ ତିରୋଭାବ ମହୋତ୍ସବ ବୋଲି କୁହାଯାଏ। ମହୋତ୍ସବ ଚାଲିଛି, 13 ଦିନିଆ ମହୋତ୍ସବ ଚାଲିଛି, ଅଖଣ୍ଡ ନାମ ଚାଲିଛି, 13 ଦିନ ଧରିକି ଅଖଣ୍ଡ ନାମ ଚାଲିଛି। ଏବଂ ସେ ରସିକାନ୍ତ ପ୍ରଭୁଙ୍କର 28 ତାରିଖ ଦିନ ତିରୋଭାବ ଥିଲା, ସେଦିନ 64ଟା ଭୋଗ ସବୁ ଲାଗିଥିଲା। ଏବଂ ଏଇ 13 ଦିନ ଧରିକିରି ବିଭିନ୍ନ ସବୁ ଭକ୍ତମାନେ ଦୂର ବିଦେଶରୁ ସବୁ ଆସନ୍ତି। ଏଇ ଚାଲିଛି, ଏବେ ଉତ୍ସବ ତାଙ୍କର ଚାଲିଛି। ତାଙ୍କରି ଯେହେତୁ ତାଙ୍କର ତିରୋଭାବ ଥିଲା, ସେଥିପାଇଁ ଆମେ ସେ କଥା ଆଲୋଚନା କଲୁ। ଏବଂ ଆପଣ ସମଗ୍ର ବିଶ୍ୱରେ ଭାଗବତ ଅଷ୍ଟକମ ଯଦି କେହି ରଚନା କରିଥାଏ, ରସିକାନ୍ତ ପ୍ରଭୁ ରଚନା କରିଛନ୍ତି। ଭାଗବତ ଅଷ୍ଟକମ କେହି ରଚନା କରିନାହାନ୍ତି। ଗୌଡୀୟ ବୈଷ୍ଣବର ଯୋଉ ଷଡ଼ଗୋସ୍ୱାମୀ ଅଛନ୍ତି, ଜୟରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏଛଇ ଗୋସାଇଁ କରେ ଚରଣ ବନ୍ଦନ, ଯାହା ହୋଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଯୋଉ ଛଅ ଗୋସ୍ୱାମୀ, ଯୋଉ ବୃନ୍ଦାବନର ଛଅ ଗୋସ୍ୱାମୀ କୁହାଯାଏ, ସନାତନ ରୂପ ଇତ୍ୟାଦି, ସେ ଗୋସ୍ୱାମୀ ମଧ୍ୟ ଭାଗବତ ଅଷ୍ଟକ ରଚନା କରିନାହାନ୍ତି। ଅନ୍ୟାନ୍ୟ ସମସ୍ତଙ୍କ ଅଷ୍ଟକ ରଚନା କରିଛନ୍ତି। ବିଭିନ୍ନ ବୃନ୍ଦାବନ ଅଷ୍ଟକ, ଷଡ଼ଗୋସ୍ୱାମୀ ଅଷ୍ଟକ, ରାଧାକୁଣ୍ଡ ଅଷ୍ଟକ, ଶ୍ୟାମକୁଣ୍ଡ ଅଷ୍ଟକ, କୃଷ୍ଣାଷ୍ଟକମ, ରାଧାଷ୍ଟକମ ଇତ୍ୟାଦି ବହୁତ ଅଷ୍ଟକମ ରଚନା କରିଛନ୍ତି। କିନ୍ତୁ ଭାଗବତ ଅଷ୍ଟକମ କେବଳ ରସିକାନ୍ତ ପ୍ରଭୁ ରଚନା କରିଛନ୍ତି। ଦେଖନ୍ତୁ, ମୁଁ ତାଙ୍କୁ ଭାଗବତ ଅଷ୍ଟକମର କିଛି ଶ୍ଲୋକ ପଢୁଛି। ଶ୍ରୀ ଗୋବିନ୍ଦ ପଦାରବିନ୍ଦ, ମାନେ ବହୁତ କ୍ଲିଷ୍ଟ ବି ଅଛି। ଭଗବାନ ସ୍ୱୟଂ ଭଗବାନ ମାନେ କି ଅବତାର, ସେଇ ହିଁ ଭାଗବତ ଅଷ୍ଟକମ ରଚନା କରିଛନ୍ତି। କାହିଁକିନା ସ୍ୱୟଂ ଭାଗବତ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। ତେଣୁ ସେଇ ଭାଗବତ ଅଷ୍ଟକମ ସ୍ୱୟଂ ଭଗବାନ ହିଁ ରଚନା କରିଛନ୍ତି, ଆଉ କେହି ବିଷୟରେ କେହି ରଚନା କରିନାହାନ୍ତି ଭାଗବତ ଅଷ୍ଟକ। ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଧୁପାନ ନ୍ୟାଭିଲାଷଜିତାନ ପୂର୍ଣ୍ଣ ପ୍ରେମ ରସତ ସବଜ୍ଜଳ ମନବୃତ୍ତି ପ୍ରସନ୍ନାନନାନ ଶାଶ୍ୱତ କୃଷ୍ଣ କଥା ମହାମୃତ ପୟରାସ ମୁଦା ଖେଲତ ବନ୍ଦେ ଭାଗବତା ନିମାନନୁ ଲବଂ ମୂର୍ଧ୍ନା ନିପତ୍ୟ କ୍ଷିତୌ। ଅର୍ଥାତ୍ ଯେଉଁମାନେ ଗୋବିନ୍ଦ ଶ୍ରୀ ଗୋବିନ୍ଦଙ୍କର ଶ୍ରୀପାଦ ପଦ୍ମର ଭ୍ରମର କୃଷ୍ଣେତର ଅଭିଳାଷ ବର୍ଜିତ ପୂର୍ଣ୍ଣ ପ୍ରେମରସ ଆସ୍ୱାଦ ଜନିତ ଆନନ୍ଦ ଦ୍ୱାରା ଦେଦୀପ୍ୟମାନା ମନୋବୃତ୍ତି ହେତୁ ଯେଉଁମାନଙ୍କର ବଦନ ମଣ୍ଡଳ ଉତ୍ଫୁଲ୍ଲ ଏବଂ ନିରନ୍ତର କୃଷ୍ଣ କଥା ରୂପକ ଶ୍ରେଷ୍ଠ ସୁଧା ସମୁଦ୍ରରେ ଯେଉଁମାନେ ନିରନ୍ତର ସାନନ୍ଦରେ କ୍ରୀଡ଼ା କରୁଛନ୍ତି, ସେଇ ଭାଗବତ ଗଣକୁ ଭୂମିରେ ବିଲୁଣ୍ଠିତ ହୋଇ ମସ୍ତକ ଦ୍ୱାରା ସର୍ବଦା ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ମାନେ ରସିକାନନ୍ଦ ପ୍ରଭୁ ମାନେ ଏତେ ବୈଷ୍ଣବ ପ୍ରିୟ ଥିଲେ, ଗୋଟେ ବୈଷ୍ଣବର କୁଷ୍ଠରୋଗ ହେଇଥିଲା ବୋଲି ତାର ଚରଣାମୃତ ଅଣା ହେଇନଥିଲା, ଆଣିନଥିଲେ। ଯେତେବେଳେ ଲକ୍ଷେ ବୈଷ୍ଣବଙ୍କର ଚରଣାମୃତ ସଂଗ୍ରହ କରାଗଲା ଗୋପୀବଲ୍ଲଭପୁରରେ, ଏଇ କୁଷ୍ଠରୋଗ ହେଇଥିବା ବୈଷ୍ଣବକୁ ଛାଡ଼ି ଦେଇଥିଲେ। କିନ୍ତୁ ରସିକାନନ୍ଦ ପ୍ରଭୁ ତାଙ୍କର କାହିଁକି ମନ ଗୋଟେ ଅକୁଣ୍ଠ ରହିଲା, କହିଲେ ଇଏ ଠିକ ଭାବରେ ଧରା ହେଇନି। ତାପରେ ସମସ୍ତେ ଦେଖିଲେ, ହଁ, ଜଣେ କୁଷ୍ଠରୋଗୀ ଥିଲା, କୁଷ୍ଠରୋଗୀ ଅଛନ୍ତି ଯିଏକି ବୈଷ୍ଣବ, ତାଙ୍କର ଚରଣାମୃତ ଅଣା ହେଇନି, ଯେମିତି ଘୃଣା କରିକି ତାଙ୍କ ପାଖରୁ ଅଣା ହେଇନଥିଲା। କିନ୍ତୁ ଆଦେଶ ଦେଲେ ରସିକାନନ୍ଦ ପ୍ରଭୁ, ଯାଅ ତୁମେ ତାଙ୍କ ପାଖରୁ ଚରଣାମୃତ ନେଇକି ଆସ। ସେ ଚରଣାମୃତ ତାଙ୍କର ମିଶେଇକି ଯେତେବେଳେ ରସିକାନନ୍ଦ ପ୍ରଭୁ ପାନ କଲେ, କହିଲେ ଆହା ହା ହା, ଏତେବେଳେ ଜଣେ ହେଲା ବୈଷ୍ଣବ ଚରଣାମୃତ ଠିକ ଆସିଲା। ତ ଏଇଭଳି ଭାବରେ ରସିକାନନ୍ଦ ପ୍ରଭୁ ବୈଷ୍ଣବ ଦେଖିଲା ମାନେ ତାଙ୍କୁ ଭଗବାନ ସ୍ୱରୂପରେ ଦଣ୍ଡବତ କରୁଥିଲେ। ଏଇ ଯୋଉ ଭାଗବତ ଅଷ୍ଟକ ଲେଖିଛନ୍ତି, ଆଉ ଗୋଟେ ଶ୍ଲୋକ ପଢୁଛି, ଆଉ ତାପରେ ଶେଷ ଶ୍ଲୋକ ପଢିବା। ପାଦାବ୍ଜେ କୃତ ସତ୍କୃତା ବପି ଚତୁର୍ବର୍ଗେ ଘୃଣାଂ କୁର୍ବତ ଦୃକ୍ପାତେ ବିଗତ ବ୍ୟଥାନ ବ୍ରଜପତି ପ୍ରେମାମୃତ ସ୍ୱାଦକାନ୍ ମନ୍ୱାନାନତି ଦୁସ୍ତରଂ ଭବ ମହାପାଥ ନିଧିଙ୍ଗୋସ୍ପଦಂ ବନ୍ଦେ ଭାଗବତାନି ମାନନୁଲବଂ ମୁଧ୍ନାନି ପ୍ରତ୍ୟକ୍ଷିତୌ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଯାହାଙ୍କର ଶ୍ରୀ ପାଦ ପଦ୍ମରେ ପୂଜା ସହକାରେ ଲୁଣ୍ଠନ କରୁଥିଲେ ମଧ୍ୟ ସେଥିପ୍ରତି ଅର୍ଥାତ୍ ସେଇ ଚତୁର୍ବର୍ଗ ପ୍ରତି ଦୃଷ୍ଟିପାତ କରିବାକୁ ଯେଉଁମାନେ ଘୃଣା କରିଥାନ୍ତି, ଯେଉଁମାନେ ସମସ୍ତ କ୍ଲେଶ ବିନିର୍ମୁକ୍ତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର ପ୍ରୀତି ସୁଦ୍ଧା ଯେଉଁମାନେ ଆସ୍ୱାଦନ କରୁଛନ୍ତି ଏବଂ ଯେଉଁମାନେ ଅତି କଷ୍ଟରେ ଉତ୍ତରଣ ଯୋଗ୍ୟ ସଂସାର ରୂପକ ମହାସମୁଦ୍ରକୁ ଗୋସ୍ପଦ ଅର୍ଥାତ୍ ଗୋରୁର ଖୁରା ପରିମିତ ଗର୍ତ୍ତ ଜଳ ଭଳି ମନେ କରିଥାନ୍ତି, ଏଇଭଳି ଶ୍ରୀ ଭାଗବତ ଗଣକୁ ଭୂମିରେ ବିଲୁଣ୍ଠିତ ହୋଇ ମସ୍ତକ ଦ୍ୱାରା ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଅର୍ଥାତ୍ ଗ୍ରନ୍ଥ ଭାଗବତ ଏବଂ ବ୍ୟକ୍ତି ଭାଗବତ, ଅର୍ଥାତ୍ ବ୍ୟକ୍ତି ଭାଗ ଯେଉଁମାନେ ବ୍ୟକ୍ତି ବୈଷ୍ଣବ ସେମାନେ ସିଏ ବି ଭାଗବତ। ତେଣୁ ଭକ୍ତ ଭାଗବତ ଏବଂ ଗ୍ରନ୍ଥ ଭାଗବତ, ଏଠି ଦୁଇ ଜଣଙ୍କୁ ସେ ପ୍ରଣାମ କରୁଛନ୍ତି। ଶେଷ ଶ୍ଲୋକଟି ଟିକେ ଦେଖିଦେବା, ଆଲୋଚନା କରିଦେବା। ଶେଷ ଶ୍ଲୋକ, ଭାଗବତର ଶେଷ ଶ୍ଲୋକ। କୃଷ୍ଣାଦନ୍ୟମ ଜାନତ କ୍ଷଣମପି ସ୍ୱପ୍ନେପି ବିଶ୍ୱେଶ୍ୱରେ ତସ୍ମିନ୍ ଭକ୍ତି ମହେତୁକିଂ ବିଦଧતો ହୃତ୍କାୟ ବାଗ୍ଭିଃ ସଦା ଶ୍ରୀଲାନ୍ ସଦ୍ଗୁଣ ପୁଞ୍ଜ କେଳି ନିଳୟାନ୍ ପ୍ରେମାବତାରାନହଂ ବନ୍ଦେ ଭାଗବତାନି ମନନୁଲବଂ ମୁଧ୍ନାନି ପ୍ରତ୍ୟକ୍ଷିତୌ। ଯେଉଁମାନେ ମୁହୂର୍ତ୍ତ କାଳ ପାଇଁ ସ୍ୱପ୍ନରେ ମଧ୍ୟ ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଜାଣନ୍ତି ନାହିଁ, ମତ୍ସ୍ୟ କୁର୍ମାଦି ଗର୍ଭୋଦକଶାୟୀ ପ୍ରଭୃତି ଅବତାର ଗଣଙ୍କର ଅଂଶୀ ଶ୍ରୀକୃଷ୍ଣଙ୍କ ଠାରେ ଯେଉଁମାନେ ସର୍ବଦା କାୟ ମନ ବାକ୍ୟରେ ଅହେତୁକି ଭକ୍ତିମାନ, ସେହି ଭଜନ ସମ୍ପତ୍ତିଶାଳୀ ସାଧୁ ଗୁଣ ସମୂହର କ୍ରୀଡ଼ାଗୃହ ପ୍ରେମର ଅବତାର ଶ୍ରୀ ଭାଗବତ ଗଣକୁ ଭୂମିରେ ବିଲୁଣ୍ଠିତ ହୋଇ ମସ୍ତକ ଦ୍ୱାରା ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଏତଦ ଭାଗବତାଷ୍ଟକଂ ପଠତି ଯ ଶ୍ରଦ୍ଧାନ୍ୱିତ କ୍ଷେମଦଂ ଭକ୍ତିଦ୍ରେକ ବିବର୍ଧନଂ ପ୍ରତିପଦଂ ପ୍ରେମ ପ୍ରମୋଦ ପ୍ରଦಂ ପ୍ରେମାଣଂ ପରମଂ ଧ୍ରୁବଂ ସ ଲଭତେ ବୃନ୍ଦାବନେ ସାତ୍ମସୁ କ୍ଷିପ୍ରଂ ଭାଗବତେଷୁ ଯେନ ବସଗୋ ଗୋପାଙ୍ଗନା ବଲ୍ଲଭ। ଏହି ଭାଗବତ ଅଷ୍ଟକ ଭଗବତ ଚରଣ ଲାଭ ପୂର୍ବକ କୁଶଳ ପ୍ରଦାତା। ଏହା ବିଶେଷ ରୂପେ ଭକ୍ତିର ଉତ୍କର୍ଷ ବର୍ଦ୍ଧକ, ପ୍ରତି ପଦେ ପଦେ ପ୍ରେମାନନ୍ଦ ଅର୍ପଣକାରୀ। ଯିଏ ଶ୍ରଦ୍ଧା ସହକାରେ ଏହି ଅଷ୍ଟକ ପାଠ କରନ୍ତି, ସେ ନିଶ୍ଚୟ ଦ୍ରୁତ ଅତିରେ ବୃନ୍ଦାବନାଧୀଶ ଶ୍ରୀକୃଷ୍ଣଙ୍କର ହୃଦୟ ସ୍ୱରୂପ ଶ୍ରୀ ଭାଗବତ ଗଣଙ୍କ ପ୍ରତି ପରମା ଶ୍ରେଷ୍ଠା ପ୍ରୀତି ଲାଭ କରନ୍ତି। ତାହା ଦ୍ୱାରା ହିଁ ଗୋପାଳ ବଲ୍ଲଭ ଶ୍ରୀକୃଷ୍ଣ ବଶୀଭୂତ ହୁଅନ୍ତି। ଇତି ଶ୍ରୀ ରସିକାନନ୍ଦ ବିରଚିତଂ ଶ୍ରୀ ଭାଗବତାଷ୍ଟକଂ ସମାପ୍ତମ। ଏଇଭଳି ଭାବରେ କେବଳ ରସିକାନନ୍ଦ ପ୍ରଭୁ ଆଉ ଅଷ୍ଟକ ଅଛି, କିନ୍ତୁ ଭାଗବତ ଅଷ୍ଟକ କେବଳ ରସିକାନନ୍ଦ
ଭିଡିଓ ବନ୍ଦ କରନ୍ତୁ।
ରଚନା କରିଛନ୍ତି।
ସାର୍, ଭିଡିଓ ବନ୍ଦ କରନ୍ତୁ, ଭିଡିଓ ବନ୍ଦ କରନ୍ତୁ, କଥା କଟି ଯାଉଛି, ଭିଡିଓ ବନ୍ଦ କରନ୍ତୁ।
ଆଜ୍ଞା, ତେଣୁ ରସିକାନନ୍ଦ ପ୍ରଭୁ ହେଉଛନ୍ତି ଭଗବାନଙ୍କ, ସ୍ୱୟଂ ଭଗବାନଙ୍କର ଅବତାର। କାହିଁକି ନା ଆପଣ ଦେଖିବେ ଯେଇଠୁ ଯେଇଠି ଶ୍ରୀଅଙ୍ଗରେ ମାନେ ମିଶି ଯାଇଛନ୍ତି, ଅନ୍ତର୍ଧ୍ୟାନୀ ବିଲୀନ ହେଇଛନ୍ତି, ଯୋଉଠି ଶ୍ରୀଅଙ୍ଗରେ ବିଲୀନ ହେଇଛନ୍ତି, କେହି ଭକ୍ତ ନିଜ ସଶରୀରେ କେହି ଏମିତି ବିଲୀନ ହେଇନାହାନ୍ତି। ଯେମିତି ମୀରାବାଇ ବିଲୀନ ହେଇଥିଲେ, ଯେମିତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ବିଲୀନ ହେଇଥିଲେ, ସେମିତି ପ୍ରାୟ ଭଗବାନଙ୍କର ଅଂଶାବତାର ଭଗବାନଙ୍କର ଅବତାର ଆମେ ତାହାକୁ କହୁ, ସେଇମାନେ ସ୍ୱଶରୀରେ ଭଗବାନଙ୍କ ଦେହରେ ବିଲୀନ ହେଇଯାଆନ୍ତି। ତେଣୁ ରସିକାନନ୍ଦ ପ୍ରଭୁ ସ୍ୱୟଂ କ୍ଷୀରଚୋରା ଗୋପୀନାଥଙ୍କୁ ମନ୍ଦିର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କରି ବଂଶଧର ମାନେ ଆଜି ଗୋପୀବଲ୍ଲଭପୁରର ମହାନ୍ତ ମାନେ ଅଛନ୍ତି। ଗୋପୀବଲ୍ଲଭପୁର ଯିଏ ମହନ୍ତ ଅଛନ୍ତି 16ତମ, ଏଇ 16th, 16ତମ ମହନ୍ତ ହଉଛନ୍ତି ଶ୍ରୀକୃଷ୍ଣ କେଶବାନନ୍ଦ ଦେବ ଗୋସ୍ୱାମୀ, ଯିଏକି ନିଜେ ଆସିଥିଲେ 28 ତାରିଖ ଦିନ ତାଙ୍କର ରସିକାନନ୍ଦଙ୍କର ଉତ୍ସବ ପାଳନ କରିକିରି ଗଲେ। 64ଟା ଭୋଗ କରିକି ବାଣ୍ଟିଥିଲେ, ଭକ୍ତମାନଙ୍କୁ ସବୁ ବାଣ୍ଟିଥିଲେ, ଏଇଠି କରିକି ଗଲେ। ତ ସେଇ ରସିକାନନ୍ଦ ପ୍ରଭୁ ଯିଏକି କ୍ଷୀରଚୋରା ମନ୍ଦିରର ପ୍ରତିଷ୍ଠାତା କହିଲେ ମାନେ ଅତ୍ୟୁକ୍ତି, ମାନେ ଲାଙ୍ଗୁଳା ନରସିଂହ ଦେବ ତ ଚିତ୍ରକୂଟରୁ ଆଣିକିରି ପ୍ରତିଷ୍ଠା କରିଥିଲେ, କିନ୍ତୁ ସମସ୍ତ ସେବା ଭାର ଏ ଗ୍ରହଣ କରିକିରି ଆଜି ଯୋଉ କରିପାରୁଛନ୍ତି ତାଙ୍କର ଇଏ ପ୍ରଭୁଙ୍କର ଅବଦାନ। ଏବଂ ସ୍ୱୟଂ ଭଗବାନ ଭଗବାନଙ୍କୁ ସେବା କରିଛନ୍ତି ଏବଂ ଶେଷରେ ସେଇ ଭଗବାନଙ୍କ ଦେହରେ ସଶରୀରେ ବିଲୀନ ହେଇଯାଇଛନ୍ତି, ଅନ୍ତର୍ଧ୍ୟାନ ହେଇଛନ୍ତି। ଏବଂ ତାଙ୍କରି ଗୁଣଗାନ ଆମେ ଏଠି କ୍ଷୀରଚୋରା ଗୋପୀନାଥ ବୈଷ୍ଣବ ମାନେ କରୁଛନ୍ତି, ବିଶ୍ୱର ବୈଷ୍ଣବ ମାନେ ମଧ୍ୟ କରୁଛନ୍ତି। ଗୌଡୀୟ ବୈଷ୍ଣବରେ ଆଉ ଶ୍ରୀ ରସିକାନନ୍ଦ ଶ୍ୟାମାନନ୍ଦ ପ୍ରଭୁ ଯିଏକି ନିଜେ ରାଧାରାଣୀ ତାଙ୍କୁ କରିଦେଇଥିଲେ, ସେଇଭଳି ଗୁରୁଙ୍କ ପ୍ରାପ୍ତ ହେଇକରି ଏବଂ ସେଇଭଳି ଅଲୌକିକ ଶକ୍ତିଧାରୀ ରସିକାନନ୍ଦ ପ୍ରଭୁ ସ୍ୱୟଂ ଭଗବାନଙ୍କର ଅବତାର, ସେ ବିଭିନ୍ନ ଲୀଳା କରିକିରି ଓଡିଶାରେ ବୈଷ୍ଣବ ଧର୍ମର ପ୍ରଚାର କରି ଖୁବ ପ୍ରଚାର କରିଛନ୍ତି। ଆପଣ ଯୋଉଠି ଯୋଉଠି ଯିବେ ଦେଖିବେ, ବ୍ରହ୍ମପୁର ଯିବେ, ବାଣପୁର ଯିବେ, ଚାରିଆଡେ ଶ୍ୟାମାନନ୍ଦ ବୈଷ୍ଣବ ମାନେ ଅଛନ୍ତି। ଆଉ ବାଲିଆପାଳ ଏଇ ଉତ୍ତର ବାଲେଶ୍ୱରରେ ଅଧିକ ଅଛନ୍ତି, କାହିଁକିନା ସେ ଏଇପଟେ ବେଶୀ ପ୍ରଚାର କରିଥିଲେ, ସୁବର୍ଣ୍ଣରେଖା ପଟେ ସେପଟେ ଆସୁଥିଲେ, ଜଳେଶ୍ୱର ଦେଇକି ଆସୁଥିଲେ, ତେଣୁ ବେଶୀ ପ୍ରଚାର ହେଇଛି। ତେଣୁ ଏପଟେ ବୈଷ୍ଣବ ବେଶୀ ଅଛନ୍ତି। ତ ଏଇଭଳି ଭାବରେ ରସିକାନନ୍ଦ ପ୍ରଭୁ ବୈଷ୍ଣବ ଧର୍ମ ଖୁବ ପ୍ରଚାର କରିଥିଲେ। ସମସ୍ତଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବିଷୟରେ ଆଲୋଚନା କରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ମୋ କଥା ଶ୍ରବଣ କରିଥିବାରୁ, ଧୈର୍ଯ୍ୟର ସହିତ ଶ୍ରବଣ କରିଥିବାରୁ। ସମସ୍ତ ଗରିଷ୍ଠ କାର୍ଯ୍ୟକର୍ତ୍ତା ମାନଙ୍କୁ, ସଭାପତି ମହୋଦୟ ଏବଂ ଅନିତା ମ୍ୟାଡାମ, ସମସ୍ତ ଗୁରୁ ମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ, ସମସ୍ତଙ୍କୁ ପୁଣି ଦଣ୍ଡବତ ପ୍ରଣାମ କରିକି ରହୁଛି। ଜୟ ଗୋପୀନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ରସିକାନନ୍ଦ ମହାପ୍ରଭୁଙ୍କ ବିଷୟରେ ଏତେ ସୁନ୍ଦର ଭାବରେ ଆମକୁ ସବୁ କଥା ଜଣେଇଲେ, ବହୁତ ଅଜଣା କଥା ଜାଣି ହେଲା। ବିଶେଷ କରି ଦୁର୍ଲଭ ଅଷ୍ଟକ ଶ୍ରବଣ ପ୍ରାପ୍ତି ହେଲା, ଯାହାକି ଭଗବାନଙ୍କ ସ୍ତୋତ୍ର ସ୍ତୁତିରେ ଅନେକ ପୁଣ୍ୟ ଲାଭ କରେ, ଆମେ ସେ ପୁଣ୍ୟର ଅଧିକାରୀ ହେଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ସୁଯୋଗ ମିଳିଲେ ଆପଣ ଆମ ଅନୁଷ୍ଠାନକୁ ଆସିବେ ଏବଂ ଏମିତି ସାରତତ୍ଵପୂର୍ଣ୍ଣ କଥା ଆମକୁ ପୁଣି ଶୁଣେଇବେ। ବର୍ତ୍ତମାନ ସ୍ୱାଗତ କରୁଛି ସଭାପତି ମହାଶୟଙ୍କୁ, ତାଙ୍କର ସଂକ୍ଷିପ୍ତ କଥନ ରଖିବେ।
ଧନ୍ୟବାଦ ଶ୍ରୀଯୁକ୍ତ ଗିରି ମହୋଦୟ। ବୈଷ୍ଣବ ଧର୍ମ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ପରମ ଦୈବତ ପରମ ଭାଗବତ ମଠର ବଂଶୀୟ ରାଜାମାନେ ପ୍ରଥମେ ଓଡ଼ିଶାରେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ବୈଷ୍ଣବ ଧର୍ମ ମୁଖ୍ୟତଃ ବିଷ୍ଣୁମୂଳକ ଉପାସନା, ଯେଉଁ ଧର୍ମରେ ବିଷ୍ଣୁଙ୍କୁ କେନ୍ଦ୍ର କରି ଉପାସନା ପ୍ରଚଳିତ। ଓଡ଼ିଶାରେ ବୈଷ୍ଣବ ଧର୍ମର ଦୁଇଟି ଧାରା ବହୁ ପ୍ରାଚୀନ କାଳରୁ ପ୍ରବାହିତ। ଗୋଟିଏ କୃଷ୍ଣ, ଅପରଟି ରାମକୁ ଆଶ୍ରୟ କରି ଚାଲିଛି। କୃଷ୍ଣ ଉପାସକଙ୍କ ମଧ୍ୟରେ ପୁଣି ଦୁଇଟି ସମ୍ପ୍ରଦାୟ, ପ୍ରଥମଟି ସୁଧା ଭକ୍ତି, ଅନ୍ୟଟି ଜ୍ଞାନ ମିଶ୍ରା ଭକ୍ତି। ସୁଧା ଭକ୍ତି ମାର୍ଗକୁ ଗୌଡ଼ୀୟ ବୈଷ୍ଣବ ଧର୍ମ ବୋଲି ନାମିତ କରାଯାଇଛି। ଗୌଡ଼ୀୟ ସମ୍ପ୍ରଦାୟ ନବ ପ୍ରକାର ଭକ୍ତିକୁ ଅନୁସରଣ କରିଥାନ୍ତି। ଗୌଡ଼ୀୟ ବୈଷ୍ଣବ ମାନେ ଉପାସନା ପଦ୍ଧତିରେ ପ୍ରଥମେ ନାମ କୀର୍ତ୍ତନ ଓ ଲୀଳାକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଉପାସନା ପଦ୍ଧତି ଦ୍ୱୈତବାଦ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ। ଗୌଡ଼ୀୟ ବୈଷ୍ଣବ ଗଣ ଭୋଗରୁ ଯୋଗ ଏବଂ ଲୀଳାରୁ ଲୟ ଆଡ଼କୁ ଗତି କରିଥାନ୍ତି। ଗୌଡ଼ୀୟ ମତରେ ଭଜନ ମନ୍ତ୍ର ହେଉଛି ହରେ କୃଷ୍ଣ ରାମ ଏବଂ ଶ୍ରୀରାଧା ଶ୍ରୀଧର ସ୍ୱାମୀଙ୍କ ମତରେ ମୁକ୍ତି ପ୍ରାପ୍ତିରେ ଭାଗବତ ରସ, ସ୍ୱାଦଜନିତ ସୁଖାନୁଭୂତି ତଥା ପ୍ରେମାନୁଭୂତି, ଯାହାକୁ ଗୌଡ଼ୀୟ ମାନେ ତୁରିୟାତୀତ ଆନନ୍ଦ କହନ୍ତି। ଗୌଡ଼ୀୟ ମାନଙ୍କ ମତରେ ସ୍ୱରୂପ ଶକ୍ତିର ଆଧାର ଶକ୍ତି ହିଁ ଧାମ ରୂପେ ଆତ୍ମପ୍ରକଟ କରିଛି। କୃଷ୍ଣ ରୂପ ଧାମର ନାମ କୃଷ୍ଣ ଲୋକ। ଏହା ପୁଣି ତ୍ରିବିଧ: ଦ୍ୱାରକା, ମଥୁରା ଓ ଗୋକୁଳ। ପୁନଶ୍ଚ ଗୋଲୋକ, ବ୍ରଜ ଓ ସ୍ୱତେଦୀୟ ନାମରେ ଶାସ୍ତ୍ରାଦିରେ ବର୍ଣ୍ଣିତ। ଗୌଡ଼ୀୟଙ୍କ ମତରେ କୃଷ୍ଣ ଅବତାରୀ, ବୃନ୍ଦାବନ ନିତ୍ୟଧାମ, ବୃନ୍ଦାବନରେ ମାଧୁର୍ଯ୍ୟ ଲୀଳା ସମ୍ଭବପର। ଗୌଡ଼ୀୟ ବୈଷ୍ଣବ ଗଣ କାମ ଗାୟତ୍ରୀକୁ ସ୍ୱୀକାର କରନ୍ତି। ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ମତରେ 1622 ଓ 23 ବେଳକୁ ଶ୍ୟାମାନନ୍ଦ ଓ ତାଙ୍କ ଶିଷ୍ୟ ରସିକାନନ୍ଦ ଉତ୍କଳରେ ରାଧାକୃଷ୍ଣ ଭାବକୁ ଲୋକପ୍ରିୟ କରାଇଥିଲେ। ଏହି ରସିକାନନ୍ଦଙ୍କ ଘର ବାଲେଶ୍ୱର ଜିଲ୍ଲା ରେମୁଣାରେ। ପଞ୍ଚସଖାମାନେ ଏହି ରାଧାକୃଷ୍ଣଙ୍କୁ କିପରି ଭାବରେ ଗ୍ରହଣ କରିଥିଲେ, ତାହା ହିଁ ବିଚାର୍ଯ୍ୟ। ଏମାନେ ମଧ୍ୟ ପ୍ରେମ ଉକ୍ତିର ନିଦର୍ଶନ ସ୍ୱ ସ୍ୱ ଗ୍ରନ୍ଥରେ ଦେଇଯାଇଛନ୍ତି। ଏମାନେ ଜ୍ଞାନମିଶ୍ରା ଭକ୍ତିର ଯୋଗର ଅଧିକାରୀ ଥିଲେ। ଜ୍ଞାନ ଓ ଭକ୍ତି ଉଭୟର ପରମ ଭକ୍ତ ଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମରସ ଆସ୍ୱାଦନରେ ଏମାନଙ୍କ ଚିତ୍ତ ସର୍ବଦା ପୂର୍ଣ୍ଣ ଥିଲା। ଗୌଡ଼ୀୟ ବୈଷ୍ଣବମାନେ ସେମାନଙ୍କର ଉପାସନା ପଦ୍ଧତିରେ ପ୍ରଥମେ ନାମକୀର୍ତ୍ତନ ଓ ଲୀଳାକୁ ପ୍ରାଧାନ୍ୟ ଦେଇଥାନ୍ତି। ବୈଷ୍ଣବ ଦର୍ଶନର ଉପାସନା ପଦ୍ଧତି ଓ ଦ୍ୱୈତବାଦ ଚିନ୍ତାଧାରା ଅନୁପ୍ରାଣିତ ଆଜି ଆମେ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା ଆସ୍ୱାଦନ କରିଛେ। ହୃଦୟରେ ରାଧାକୃଷ୍ଣଙ୍କର ଭାବକୁ ଗ୍ରହଣ କରି ଆମେ ସେଇ ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କୁ ପ୍ରଣିପାତ କରିବା ଏବଂ ବକ୍ତବ୍ୟକୁ ସାଙ୍ଗ କରିବା। ମୁଁ ଅନିତା ମ୍ୟାଡାମଙ୍କ ପାଖକୁ ଫେରି ଯାଉଛି।
ଧନ୍ୟବାଦ ସାର୍। ଆଜି ଅନେକ କଥା ଆମେ ଜାଣିଲେ ରସିକାନନ୍ଦ ମହାପ୍ରଭୁଙ୍କ ବିଷୟରେ। ବର୍ତ୍ତମାନ ଧନ୍ୟବାଦ ପର୍ବ। ଧନ୍ୟବାଦ ଅର୍ପଣ କରିବାକୁ ସ୍ୱାଗତ କରୁଛି କୃଷ୍ଣ ସାରଙ୍କୁ, ଆମ ଅନୁଗୁଳ ବିଚାରଧାରା ବିଭାଗର ସଂସଦର ସମ୍ପାଦକ କୃଷ୍ଣ ସାରଙ୍କୁ ସ୍ୱାଗତ କରିବି, ଧନ୍ୟବାଦ ଅର୍ପଣ କରିବେ।
ନରେଶ ବାବୁ ଡାକିଲେଣି। ନରେଶ ବାବୁ
ଜଏନ କରିନାହାନ୍ତି ବୋଧେ।
ନରେଶ ସାର୍ ଆସିନାହାନ୍ତି ସାର୍।
ଆଉ ସମସ୍ତଙ୍କୁ ପ୍ରଣାମ। ଆଜି ବଡ ଆନନ୍ଦର କଥା, ଆନନ୍ଦର ଦିନ। ଆମେ ପ୍ରଭୁ ଶ୍ରୀ ଶ୍ରୀ ରସିକାନନ୍ଦଙ୍କ ଉପରେ ଏକ ଅଜଣା ମହାତ୍ମା ଏବଂ ଭଗବାନ ବୋଲି ଯାହାକୁ ମଧ୍ୟ ବିବେଚନା କରାଯାଉଛି। ଯେତେ ମହାତ୍ମା ସବୁ ଭଗବାନ, ଭଗବାନଙ୍କର ରୂପ ନ ଧରିଲେ, ଅଂଶ ନ ଧରିଲେ ପୃଥିବୀ କିଛି ଆସିପାରନ୍ତି ନାହିଁ। ଏମିତି ଏକ ମହତ୍ୱପୂର୍ଣ୍ଣ ଜିନିଷ ଆମ ହରେକୃଷ୍ଣ ଗିରି ମହୋଦୟ, ଯିଏକି ପ୍ରତ୍ୟକ୍ଷ ଭାବରେ ସେ ମନ୍ଦିର ସହିତ ପୂଜା ନୀତି ସହିତ ଜଡିତ ଅଛନ୍ତି ଏବଂ ଗୁଡାଏ ଅନୁଭବ ଏବଂ ଆଖି ଦେଖିଥିବା ଜିନିଷ ସେ ଆମକୁ କହିଲେ ଏବଂ କହିଥିବାରୁ ତାଙ୍କୁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଉଛି। ଆମର ସଭାପତି ଡକ୍ଟର ରଥ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ସେ ଗୁଡାଏ ସଂଗ୍ରହ କରି ଆମମାନଙ୍କୁ ଶୁଣାଇଲେ। ଅନିତା ମାଦାମ ସିଏ ସୁଦୂର ବାଙ୍ଗାଲୋରରେ ଥାଇ ମଧ୍ୟ ସେ ତାଙ୍କର କାର୍ଯ୍ୟ ନିର୍ବାହ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଏବଂ ବଟକୃଷ୍ଣ ବାବୁ ସେ ସୁଲଳିତ କଣ୍ଠରେ ଆମର ଗଣେଶ ଗାନ କରିଥିବାରୁ ଏବଂ ସମସ୍ତଙ୍କର ବିଘ୍ନ ନାଶ କରିବା ପାଇଁ ମନ୍ତ୍ର ଉଚ୍ଚାରଣ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଏବଂ ୟା ପରେ ପରେ ଆମର ଅଛନ୍ତି ବିଭୂତି ବାବୁ, ଯିଏକି ରେକର୍ଡ କରୁଛନ୍ତି, ସବୁଆଡୁ ଆମର ବ୍ୟାନର କରୁଛନ୍ତି। ତାଙ୍କ ଯୋଗୁଁ ଆମର ସଂସ୍ଥା ଚଳଚଞ୍ଚଳ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଏବଂ ପରେ ପରେ ସଞ୍ଚିତା ମ୍ୟାଡାମ ଅଛନ୍ତି, ସେ ଆମକୁ ଶାନ୍ତି ମନ୍ତ୍ର ପାଠ କରି ଆମମାନଙ୍କର ଯାହା ଅଶାନ୍ତି ଅଛି ତାହା ଦୂରୀଭୂତ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଏବଂ ଆଜିର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଭାଇମାନେ ଏବଂ ମା ମାନେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ଆଗାମୀ 3 ତାରିଖକୁ ପୁଣି ଆଉ ଏକ ଜଣେ ମହାପୁରୁଷକୁ ଧରି ଆମେ ଆସିବା ପାଇଁ ଚିନ୍ତା କରୁଛୁ। ଆପଣଙ୍କ ସହିତ ପୁଣି ପୁନର୍ବାର ଆସନ୍ତା 3-4ରେ ଭେଟ ହବା କହି ମୋର ଧନ୍ୟବାଦ ପର୍ବ ଶେଷ କରୁଛି। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ସାର୍। ବର୍ତ୍ତମାନ ସ୍ୱାଗତ କରିବି ଶାନ୍ତି ପାଠ କରିବା ପାଇଁ ଶ୍ରୀମତୀ ସଞ୍ଜିତା ତ୍ରିପାଠୀ ମ୍ୟାଡାମକୁ। ମହାଶୟଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ଶାନ୍ତି ପାଠ। ଓମ୍ ଦ୍ୟୌ ଶାନ୍ତି ଅନ୍ତରୀକ୍ଷଦಂ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ।
ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ, ଶ୍ରୀଯୁକ୍ତ ଗିରି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରି ଆଜି ସଭାର ସମାପ୍ତି ଘୋଷଣା କରୁଛି। ଧନ୍ୟବାଦ।
ପ୍ରଣାମ।